ରାଜ୍ୟରେ ପ୍ରତିବାଦ ପଲିଟିକ୍ସ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଏଫଆଇଆର୍ ଦେଇଛି। ଏଫଆଇଆର୍ ଏଇଥିପାଇଁ, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଯେତେବେଳେ ପ୍ରତିବାଦ କରାଯାଇଥିଲା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି, ଭାରତୀୟ ଯୁବ ମୋର୍ଚ୍ଚାର କର୍ମୀମାନେ ପ୍ରତିବାଦ କରିଥିଲେ, ସେତେବେଳେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏ ଅଭିଯୋଗରେ ଭାରତୀୟ ଜନତା ପାର୍ଟି ଆଜି ଆଉ ଗୋଟିଏ ଷ୍ଟେପ୍ ଆଗକୁ ଯାଇଛି। ସେପଟେ ବିଜୁ ଜନତା ଦଳ ଆଜିର ପ୍ରସଙ୍ଗ ସିଏ ଗ୍ୟାସ୍ ଦରକୁ ରଖିଛି। ଗ୍ୟାସ୍ ଦର ବଢ଼ିଯାଇଛି, ଗୃହିଣୀମାନଙ୍କର ବଜେଟ୍ ପ୍ରଭାବିତ ହେଇଛି, ଘର ଭିତରେ ଯେଉଁଭଳି ଭାବେ ସ୍ଥିତି ରହିବା କଥା ତାହା ବିଗିଡ଼ି ଯାଇଛି। ଉଜ୍ଜ୍ବଳା ଯୋଜନା କେନ୍ଦ୍ର ସରକାର କରିଥିଲେ, ତାକୁ ଗୋଟେ ନ୍ୟାରେଟିଭ୍ ତିଆରି କରିଛି ବିଜୁ ଜନତା ଦଳ ଯେ ଉଜ୍ଜ୍ବଳା ଯୋଜନା ନୁହେଁ, ଏଇଟା ହେଉଛି ଉଜୁଡା ଯୋଜନା। ତେଣୁ କଥା ହେଉଛି, ଏ ପ୍ରତିବାଦ ପଲିଟିକ୍ସ ଭିତରେ ପ୍ରକୃତରେ କ'ଣ ବଟମ୍ ଲାଇନ୍ ଦେଖିବାର ଆବଶ୍ୟକତା ରହିଛି, ଅର୍ଥାତ୍ ନିର୍ଯାସ କେଉଁଠିକି ଯାଉଛି, ତାକୁ ନେଇକି ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି ପ୍ରତିବାଦ ପଲିଟିକ୍ସ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହୁଁଛି। ଯେତେବେଳେ ରାଜନୀତିରେ ଆମେ ଚିତ୍ର ଦେଖୁଛେ, କେନ୍ଦ୍ରରେ ଯାହା ନେତୃତ୍ୱରେ ସରକାର ଚାଲିଛି, ଭାରତୀୟ ଜନତା ପାର୍ଟି ସିଏ କହୁଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ିବା ପାଇଁ ଏ ପ୍ରୟାସ ବିଭିନ୍ନ ଜାଗାରେ ଆକୁ ନେଇକି ଅଭିଯୋଗ କରାଯାଉଛି। ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟ ତମାମ ଏ କାର୍ଯ୍ୟକ୍ରମ ଜାରି ରଖିଛି। ଅନ୍ୟପଟେ ବିଜୁ ଜନତା ଦଳ ଯିଏକି ରାଜ୍ୟରେ ସରକାରରେ ଅଛନ୍ତି, ସେମାନେ କହୁଛନ୍ତି ଯେ କେନ୍ଦ୍ର ରାଜ୍ୟର ଯେଉଁ ଲୋକମାନଙ୍କ ପ୍ରତି ଏବଂ ସାରା ଦେଶର ଲୋକମାନଙ୍କ ପ୍ରତି ବୈମାତୃକ ମନୋଭାବ ରଖୁଛନ୍ତି ବା କୌଣସି ଜାଗାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରୁନାହାନ୍ତି, ଦର ଉପରେ ଦର ବଢ଼େଇ ଚାଲୁଛନ୍ତି, ବୋଝ ଉପରେ ଲଳିତା ବିଡ଼ା ହେଉଛି, ଉଜ୍ଜ୍ବଳା ଯୋଜନା ଉଜୁଡ଼ି ଯାଉଛି।
ଏ ଉଜ୍ଜ୍ବଳା ଯୋଜନା ଯେଉଁ ଉଜୁଡ଼ି ଯାଉଛି, ଆଜି ଯେଉଁ କଥା କହିଲେ ବିଜୁ ଜନତା ଦଳ ତରଫରୁ, ଏ ଉଜୁଡ଼ା ଯୋଜନାର ଉଜୁଡ଼ା ଚମନ ଯଦି କାହାକୁ କହିବା, ସିଏ ହେଉଛନ୍ତି ଆଜ୍ଞା ବିଜୁ ଜନତା ଦଳ ସ୍ୱୟଂ। ଯେଉଁ ଦଳ ଲଗାତାର ଭାବରେ 2014 ମସିହାରେ କେନ୍ଦ୍ରକୁ କ୍ଷମତାକୁ ଆସିଲା ପରଠାରୁ ଲଗାତାର ଭାବରେ ଦରଦାମ ବୃଦ୍ଧି ଘଟି ଚାଲିଛି। ସୋରିଷ ତେଲ 230, ତା ପ୍ଲାକାର୍ଡରେ ତ ଆମେ କାହିଁ ଦେଖିପାରୁନୁ ବିଜେଡ଼ିର। ଆପଣଙ୍କର ଅଟା, ଆପଣଙ୍କର ମସଲା ମସଲି, ଆପଣଙ୍କର ଡାଲି, ସେ ହରଡ଼ ଡାଲି, ମୁଗ ଡାଲି, ଆପଣଙ୍କର ଅନ୍ୟ ରାସନ ସାମଗ୍ରୀ, ଚାଉଳ ବି ନିଅନ୍ତୁ, ସମସ୍ତେ ତ ଟଙ୍କିକିଆ ଚାଉଳ ଯୋଜନା ଲାଭାର୍ଥୀ ନୁହନ୍ତି, ବା ଦୋକାନରେ ଚାଉଳ ବି ବିକ୍ରି ହେଉଛି। ଆପଣ ପେନସିଲଟେ ନିଅନ୍ତୁ, ପେନ୍ ନିଅନ୍ତୁ, ସ୍କୁଲ ପିଲାଙ୍କର ବ୍ୟାଗ୍, ସ୍କୁଲ ପିଲା ପିନ୍ଧୁଥିବା ତାଙ୍କର ଜୋତା, ଚପଲ, ଛତା, ଏ କେଉଁ ଜିନିଷଟା ଆଜ୍ଞା ରେଟ୍ କମିଛି? କେଉଁ ଜିନିଷ ରେଟ୍ କମି ନାହିଁ, ରେଟ୍ କ୍ରମାଗତ ଭାବରେ ବଢ଼ି ଚାଲିଛି। ତା ସତ୍ତ୍ୱେ ଆଜି 1100 ପରେ ଯେତେବେଳେ ଆପଣଙ୍କର ଗ୍ୟାସ୍ ଦର ପହଞ୍ଚିଲା, ଆଜି ବିଜେଡି ରାସ୍ତାକୁ ଓହ୍ଲେଇଲା। 1100 ଟଙ୍କା ପହଞ୍ଚିବା ପର୍ଯ୍ୟନ୍ତ ବିଜେଡି ଜନତା ଦଳ କେତେ ଥର ରାସ୍ତାକୁ ଓହ୍ଲେଇଛି। ପ୍ରତିବାଦ କଂଗ୍ରେସ କରିଥିଲା ଆଜ୍ଞା, ଥରେ ନୁହେଁ, ବାରମ୍ବାର ପ୍ରତିବାଦ କରୁଛୁ, ସେଥିପାଇଁ ବନ୍ଦ ଡାକରା ବି ଦେଇଛୁ। କିନ୍ତୁ ଯେତେବେଳେ ବନ୍ଦ ଡାକରା ଆମେ ଦେଇଥିଲୁ, ସେତିକିବେଳେ ନିଜେ ଶାସକ ଦଳ ତରଫରୁ ତାକୁ ସମାଲୋଚନା କରାଯାଉଥିଲା। ତାଙ୍କର ପ୍ରବକ୍ତା ଏବଂ ନେତାମାନେ ସାମ୍ନାକୁ ଆସିକି ସମାଲୋଚନା କରିଥିଲେ ଆମକୁ, କିନ୍ତୁ ପ୍ରତିବାଦ ତ ଆମେ କରିଥିଲୁ। ହଁ, ବନ୍ଦ ବେଳେ କିଛି ଲୋକଙ୍କୁ ସୁବିଧା ଅସୁବିଧା ନିଶ୍ଚିତ ହେଇଥିବ, ଆମେ ସେ କଥାକୁ ଅସ୍ୱୀକାର କରୁନାହୁଁ। କିନ୍ତୁ ବନ୍ଦର ଯେଉଁ କଜ୍ ଥିଲା, ଯେଉଁ ରିଜନ୍ ଥିଲା, ସେ ରିଜନ୍କୁ ଏମାନେ ମୋରାଲ ସପୋର୍ଟ ବି ଦେଇଥିଲେ କି ଓଡ଼ିଶାର ଶାସନ କରୁଥିବା ଦଳ? ବାକି ରହିଲା ଆଜି ଯେଉଁ ଚାଲିଛି, ଇଏ ଗୋଟେ ମହାନାଟକର ଅଂଶ ବିଶେଷ, ବଡ଼ ଡ୍ରାମା ଚାଲିଛି। ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ବିଚାରକୁ ନିଅନ୍ତୁ, ଶ୍ରୀବତ୍ସ ବାବୁ। ସେ କହିଥିଲେ ନା, ଆମେ କ'ଣ 5 ବର୍ଷ ଯାକ ଲଢ଼େଇ କରିବୁ କି? ଆମେ 4 ବର୍ଷ ଲଢ଼େଇ କରିବୁ, ବର୍ଷେ 4 ବର୍ଷ ଏକାଠି ଶାସନ ମିଶିମିଶିକି ରହି ମିଳିମିଶିକି ରହିବୁ, ଇଲେକ୍ସନ ଆସିଲେ ଆମେ ଟିକେ ଲଢ଼େଇ କରିବା ଷ୍ଟାର୍ଟ କରିବୁ। ଇଲେକ୍ସନଟା ପାଖେଇଲାଣି, ତେଣୁ ଏ ଲଢ଼େଇ କରିବାଟା ବର୍ତ୍ତମାନ ଦେଖାଯାଉଛି। ୟା ପଛରେ ଆନ୍ତରିକତା ନାହିଁ। ଯେଉଁ ଦଳ କେନ୍ଦ୍ରରେ ଆପଣଙ୍କର ଯେତେ ଡିବେଟ୍, ମାନେ ଆପଣ କୁହନ୍ତୁ ଯେଉଁଗୁଡ଼ାକ କୁହନ୍ତି ଡିସ୍ପ୍ୟୁଟେଡ୍ ବିଲ୍ସ, 40ରୁ 50ରୁ ଅଧିକା ବିଲ୍ ସବୁଯାକ ଅକୁଣ୍ଠ ସମର୍ଥନ ବିଜୁ ଜନତା ଦଳ କରିଛି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଓଡ଼ିଶାର ଝିଅ ଥିଲେ, କିନ୍ତୁ ରାମନାଥ କୋବିନ୍ଦ ତ ନଥିଲେ, ଜଗଦୀପ ଧନକର ତ ଆପଣଙ୍କର ଉପରାଷ୍ଟ୍ରପତି ପ୍ରାର୍ଥୀ, ସିଏ ତ ଓଡ଼ିଶାର ନଥିଲେ। ସମସ୍ତଙ୍କୁ ଉପରେ ପଡ଼ି ସମର୍ଥନ, ପ୍ରତି ବିବାଦୀୟ ବିଲ୍ କି ସମର୍ଥନ, ଇଏ ସବୁ ବିଜେଡି କରିଛି। ଏବଂ ଶେଷକୁ ବଳିଗଲା ଏ କଥା ଯେ ଆପଣ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ବି ପଠାଇଦେଲେ, ଯେ କି ବିଜେପିର ଜଣେ ନେତା। ତ।
ଏଭଳି ସମ୍ପର୍କର ପରିଧି ଭିତରେ ଆଜି ଯାହା ଚାଲିଛି କେବଳ ପରସ୍ପରକୁ ଦେଖିବା ପାଇଁ ଚାଲିଛି। ଇଏ କେବଳ ନାଟକ, ଲୋକ ଦେଖାଣିଆ କଥା, କିନ୍ତୁ ଏଥିରେ ଆନ୍ତରିକତାର ଅଭାବ।
ଅର୍ଥାତ୍ ସୁବିଧାବାଦୀ ରାଜନୀତି, ସୁବିଧାକୁ ଦେଖି ପ୍ରତିବାଦ।
ଭାରତୀୟ ଜନତା ପାର୍ଟି ସୁବିଧାବାଦୀ ରାଜନୀତି ନିର୍ବାଚନ ଆସିଲା ପରେ ଦେଖିବାକୁ ମିଳୁଛି ବର୍ତ୍ତମାନ ରାଜରାସ୍ତାରେ। ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି ଯେ କେନ୍ଦ୍ରରେ ଶାସନ ବ୍ୟବସ୍ଥାରେ ଅଛନ୍ତି, ମୋର ତାଙ୍କୁ ଆହ୍ୱାନ, ମୁଁ ଚ୍ୟାଲେଞ୍ଜ ଦେଉଛି, ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ ଏକଥା ଅନୁଭବ କରୁଛନ୍ତି ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ, ତାହେଲେ ଦୟାକରି ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ଆପଣ ସୁପାରିଶ କରିବା ପାଇଁ ପଦକ୍ଷେପ ନେବେ କି? ଆପଣ ଗଭର୍ଣ୍ଣରଙ୍କ ପାଖରୁ ରିପୋର୍ଟ ତଲବ କରିବେ? ଆପଣ ପ୍ରେସିଡେଣ୍ଟ ରୁଲ୍ ଏଠି ଯେମିତି ଆପଣ ଇନଭଲ୍ଭ କରିଥିଲେ ଉତ୍ତରାଖଣ୍ଡରେ କଂଗ୍ରେସ ଶାସନ ଥିଲାବେଳେ, ସେମିତି ଏଠି ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ଆପଣ ପଦକ୍ଷେପ ନେବେ କି? ଯଦି ସାହସ ଅଛି, ସତ୍ସାହସ ଅଛି, ସେ ଦିଗରେ ପଦକ୍ଷେପ ନିଅନ୍ତୁ। ଇଏ ଚୁଚ୍ଛା ଡ୍ରାମାବାଜି କରନ୍ତୁ ନାହିଁ।
ଓକେ, ସେ ତ ତୁମ୍ବନାଥ ପଣ୍ଡା, ଗୋଟେ ସଙ୍ଗୀନ ଅଭିଯୋଗ କଂଗ୍ରେସ ଆଡ଼ୁ, ସେ ସୁବିଧାକୁ ଦେଖିକି ଆପଣ ପ୍ରତିବାଦ କରୁଛନ୍ତି, ସୁବିଧାକୁ ଦେଖିକି ଆପଣ ସ୍ଥିତିକୁ ଦେଖିକି ଆପଣମାନେ ପଦକ୍ଷେପ ନେଉଛନ୍ତି। କେତେବେଳେ କେନ୍ଦ୍ରୀୟ ଅବହେଳା କଥା କହୁଛନ୍ତି, କେତେବେଳେ ଦରଦାମ କଥା କହୁଛନ୍ତି, କିନ୍ତୁ ପରିସ୍ଥିତିକୁ ଦେଖିକି।
ଦେଖନ୍ତୁ, ଆଜିର ପ୍ରତିବାଦ ପଲିଟିକ୍ସରେ ପ୍ରଶାନ୍ତ ବାବୁ ଯେଉଁ ଅଭିଯୋଗ ଆଣିଛନ୍ତି ତାର ତ ଉତ୍ତର ଦେବାଟା ଉଚିତ ହେବ, ମୁଁ କହିଦେଉଛି। ଭାରତବର୍ଷରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ଯେଉଁ ବିଜୁ ଜନତା ଦଳ ହେଉଛି ଏକମାତ୍ର ଆଞ୍ଚଳିକ ଦଳ ଯିଏକି ଫେଡେରାଲ ସ୍ପିରିଟଟାକୁ ଅକ୍ଷର ଅକ୍ଷରେ ପାଳନ କରିଛି।
ଆଚ୍ଛା।
ଆପଣ ଦେଖନ୍ତୁ, ଅନ୍ୟ କୌଣସି ରାଜ୍ୟରେ basic spirit of the Indian constitution, federal spirit, ସେଇଟା କହୁନି କିଏ କେଉଁଠି ମାନି ନାହାନ୍ତି। ଆମେ ରାଷ୍ଟ୍ରର ହିତ ଦୃଷ୍ଟିରୁ, ରାଜ୍ୟର ହିତ ଦୃଷ୍ଟିରୁ ସରକାରଙ୍କ ତୁଲେ ଯଦି କଂଗ୍ରେସ ଚାହୁଁଥିବ ତାଙ୍କର ଡିଜାଇନ ଅନୁସାରେ ଆମେ କେନ୍ଦ୍ର ସରକାରଙ୍କ ତୁଲେ ଆମେ ସଦାବେଳେ କନଫ୍ରଣ୍ଟ କରିବୁ, ତାହେଲେ ସେ ତ କେବେ ପ୍ରଶ୍ନ ଉଠୁନି କେବେ। ଆମେ ଚାହୁଁଛୁ ଫେଡେରାଲ ସ୍ପିରିଟ୍ ଯେଉଁଟା ରହିବା ଦରକାର। ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଯାହା କହିଛନ୍ତି ଆମେ ସମ୍ମାନ ଜଣେଇଛୁ ରାଷ୍ଟ୍ରର ହିତ ଦୃଷ୍ଟିରୁ, ରାଜ୍ୟର ହିତ ଦୃଷ୍ଟିରୁ। କିନ୍ତୁ ଯେତେବେଳେ ଯେଉଁ ସ୍ଲୋଗାନ ନେଇକରି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଗଠନ କରିଥିଲା, ଯେଉଁ ମହଙ୍ଗାଇକୁ ନେଇକି କଂଗ୍ରେସକୁ ୟୁପିଏ ସରକାରକୁ ଭାଙ୍ଗି ଦେଇଥିଲେ ଏବଂ ବେକାରୀ ଦର ବୃଦ୍ଧି ହେଉଛି ମେଇନ୍ ମୁଦ୍ଦା ଥିଲା, ଆନ୍ତର୍ଜାତୀୟ ସ୍ତରରେ କାହିଁକି ଟଙ୍କାର ମୂଲ୍ୟ ହ୍ରାସ ପାଉଛି ବୋଲି ଭାରତୀୟ ଜନତା ଦଳ ପଚାରୁଥିଲା, ଭାରତୀୟ ଜନତା ପାର୍ଟି ସେତେବେଳେ ୟୁପିଏ ସରକାରଙ୍କୁ। ଆଜି ତାଠୁ କେଉଁ ସ୍ତରରେ ଆସି ପହଞ୍ଚିଛି? ଆନ୍ତର୍ଜାତୀୟ ସ୍ତରରେ ଭାରତୀୟ ମୁଦ୍ରାର ଟଙ୍କାର ମୂଲ୍ୟ ବହୁତ କମିଯାଇଛି।
ସେଇଠି ତ ମୌଳିକ ପ୍ରଶ୍ନଟା ସେଇଠି ଉଠୁଛି ଯେ କ'ଣ
ଏବଂ
ଆଜି ଅନୁଭବ ହେଲା, ଆଜି ଜାଣିଲି।
ଗୋଟେ ରାତିରେ ହେଇଗଲା କି, ଗୋଟେ ରାତିରେ ପଟ ପରିବର୍ତ୍ତନ ହେଇଗଲା କି, ହଠାତ୍ କିନା 400 ଟଙ୍କାର ଗ୍ୟାସ୍ ଦର ହଠାତ୍ କିନା 1100 ଟପିଗଲା କି? ଏତେ ଦିନ ଯାଏ ନିରବତା କାହିଁକି ଥିଲା?
ଆପଣ କୁହନ୍ତୁ କେଉଁ ସମୟରେ ଯେତେବେଳେ ଦର ବୃଦ୍ଧି ହେଇଛି,
ଆପଣ କ'ଣ ଅପେକ୍ଷା କରିଥିଲେ ଯେ 1100 ହେଉଛି ଗୋଟିଏ ବେଞ୍ଚମାର୍କ, ତା ଉପରକୁ ଗଲେ ଆମେ ପ୍ରତିବାଦ କରିବୁ?
ଆପଣ ଯେତେବେଳେ ଦର ବୃଦ୍ଧି ହେଇଛି ଓଡ଼ିଶାରେ ବିଜୁ ଜନତା ଦଳ ସାଙ୍ଗେ ସାଙ୍ଗେ ପ୍ରତିବାଦ ବିଧାନସଭାରେ, ବିଧାନସଭା ବାହାରେ, ରାସ୍ତାରେ ମଧ୍ୟ ଆମେ ଆସି ପ୍ରତିବାଦ କରିଛୁ।
ଫଳ କ'ଣ ହେଇଛି?
ନାଇଁ, ଆମେ ଗଲାଥର ଆପଣ ମନେ ଥିବ ଶିବଚ ବାବୁ,
ନିରନ୍ତର ପ୍ରତିବାଦ କାହିଁକି ହେଇନି? ନାଇଁ, ଯୋଉ ଅଭିଯୋଗ ନାଇଁ, ଯୋଉ ଅଭିଯୋଗ କଂଗ୍ରେସ କରୁଛି, ନାଇଁ ମୁଁ ବିଲକୁଲ ଦ୍ୱିମତ ନୁହେଁ, ମୁଁ ବିଲକୁଲ ଦ୍ୱିମତ ନୁହେଁ, ମୁଁ ବିଲକୁଲ ଠିକ ସେତିକିରେ ଆପଣ ସନ୍ତୁଷ୍ଟ ହେଇଗଲେ?
ଗଲାଥର ଆମେ ପ୍ରତିବାଦ କଲା ପରେ ଦର କମିଥିଲା, କେନ୍ଦ୍ର ସରକାର ବାଧ୍ୟ ହୋଇଥିଲା ଦର କମେଇବା ପାଇଁ ବୋଲିକି। ନା, ଆମେ ସନ୍ତୁଷ୍ଟ କଥା ନୁହଁ।
ହଁ,
ଆମେ କ'ଣ 24 ଘଣ୍ଟା 365 ଦିନ କଂଗ୍ରେସ ଯୋଉ ଫର୍ମୁଲା କହୁଛନ୍ତି ବନ୍ଧୁ, ସେ ଅନୁସାରେ କନଫ୍ରଣ୍ଟେସନ କରିବା ପାଇଁ ଅଛୁ ନା ଗୁଡ୍ ଗଭର୍ଣ୍ଣାନ୍ସ ଦେବୁ, ରାଜ୍ୟବାସୀଙ୍କ ଆଶା ଆକାଂକ୍ଷା ପୂରଣ କରିବୁ?
ଆଚ୍ଛା,
ଯଦି କେନ୍ଦ୍ର ସରକାର ରାଜ୍ୟର ଅନୁଦାନ କାଟିଦେବେ ଆମେ ପ୍ରତିବାଦ କରିବୁ। ଯଦି କେନ୍ଦ୍ର ସରକାର କରୁଛୁ ମଧ୍ୟ, ଏବଂ ଆମେ ଯୋଉ
କରିବା କଥା।
ଶ୍ରୀନିବାସ ବାବୁ, ମୁଁ ଖାଲି
ଭଳିଆ ଆଇକନିକ
ଆସୁଛି ଆସୁଛି ଆସୁଛି
ଟିକେ
ଆମର ବିଜୁ
ଆସୁଛି।
ଗୁଡ୍ ଗଭର୍ଣ୍ଣାନ୍ସଟା କ'ଣ ଟିକେ ପଚାରି ଦିଅନ୍ତୁ।
ଜନତା ଦଳର ଯୋଉ ଷ୍ଟ୍ରାଟେଜି, ନା ନାଇଁ, ବିଜୁ ଜନତା ଦଳର ବର୍ତ୍ତମାନ, ନା ନାଇଁ ବିଜୁ, ନା ନାଇଁ, ମୁଁ କହିଦେବି ଆପଣଙ୍କୁ, ବିଜୁ ଜନତା ଦଳର ଯୋଉ ଷ୍ଟ୍ରାଟେଜି ଅଛି ଓଡ଼ିଶାବାସୀଙ୍କର ପ୍ରତ୍ୟେକ, ଆପଣ ଦେଖନ୍ତୁ ଫସଲ ବୀମା ଯୋଜନାରେ ସେମାନେ ଅସୁବିଧା କଲେ, ଆମେ ପ୍ରତିବାଦ କରିଛୁ।
ଗୁଡ୍ ଗଭର୍ଣ୍ଣାନ୍ସଟା କ'ଣ ଦୟାକରି ଟିକେ କହିଦିଅନ୍ତୁ।
ସେମାନେ ଆୟୁଷ୍ମାନ ଭାରତ ବିଷୟ କହିଲେ, ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେହେତୁ ଲୋକଙ୍କୁ ଅଧିକା ଉପାଦେୟ ହେଇପାରୁଛି ଆମେ ସେଟା କରୁଛୁ।
ପ୍ରତିବାଦ କଲେ ଦାୟିତ୍ୱ ଶେଷ।
ଆମେ ରାଜ୍ୟର ଆଞ୍ଚଳିକ ଦଳ ହିସାବରେ ଆମେ ଜାଣିଛୁ ଆମର ଲକ୍ଷ୍ମଣରେଖା କ'ଣ, ଆମେ କେମିତି ରାଜ୍ୟବାସୀକୁ ସୁଶାସନ ଦେବୁ। ଆମେ ଦେଶ ବିଷୟରେ, କଂଗ୍ରେସ ଦଳ ଦେଶ ବିଷୟରେ ଚିନ୍ତା କରୁ ଭଲ, ଆମେ ବି ଆବଶ୍ୟକ ପଡ଼ିଲେ ଅନ୍ୟ ଆଞ୍ଚଳିକ ଦଳମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଅନଉଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି ନବୀନ ପଟ୍ଟନାୟକ ବୋଲିକି ଏଠି, କିନ୍ତୁ ଆମେ ଆମ ରାଜ୍ୟର ସ୍ୱାର୍ଥ ପ୍ରଥମେ ଆମେ ଦେଖିବୁ ଏବଂ ଦେଖି ଆସିଛୁ 23 ବର୍ଷ ହେଲା ବୋଲିକି ଲୋକେ ଆମକୁ ସମର୍ଥନ ଦେଇ ଆସିଛନ୍ତି।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆଜ୍ଞା ଆଜ୍ଞା, ହଁ,
ଆଜି ଆମେ ରାଜ୍ୟବାସୀଙ୍କ ସ୍ୱାର୍ଥ ଯୋଉଟା 50 ଟଙ୍କା ବଢୁଛି, ଯୋଉଟା ଆନ୍ତର୍ଜାତୀୟ ସ୍ତରରେ ଆଜ୍ଞା ୟୁପିଏ ସରକାର ଆସିଲା ବେଳକୁ ଏଇଠି 97 ଟଙ୍କା ଥିଲା, ତା ପୂର୍ବରୁ 120 ଟଙ୍କା, $120 ହେଇଥିଲା ବ୍ୟାରେଲ ପିଛା, ଆଜି $77 ଅଛି ଏବଂ 104 ଟଙ୍କା ପେଟ୍ରୋଲ ଅଛି। ଏବଂ କେନ୍ଦ୍ର ଟିକସ ଆପଣ ଜାଣିଛନ୍ତି, ଆପଣ ଦେଖନ୍ତୁ, ନାଇଁ ଅକ୍ଟୋବର 2018ରେ ଗୋଟେ ଖାଲି ଗୋଟେ 30 ସେକେଣ୍ଡ, ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟ୍ୟାକ୍ସ ପେଟ୍ରୋଲରେ 9 ଟଙ୍କା 47 ନେଉଥିଲା ଏପ୍ରିଲ 2014ରେ, ବର୍ତ୍ତମାନ ନେଉଛି 32 ଟଙ୍କା 90 ପଇସା ଆଜ୍ଞା।
ନାଇଁ କଥା ନାଇଁ ଆଜ୍ଞା, ନାଇଁ କଥା ଉଠୁଛି ନାଇଁ, ଏ ପରିସଂଖ୍ୟାନ ସାଧାରଣ ଲୋକ ଆଜ୍ଞା ଠିକ,
9 ଟଙ୍କା 14 47 ପଇସାରୁ 32 ଟଙ୍କା 90। ଏବଂ ରାଜ୍ୟ ସରକାର କେତେ ନେଉଛି? ରାଜ୍ୟ ସରକାର ସେ ଅନୁସାରେ ଦେଖିବାକୁ ଗଲେ 8 ଟଙ୍କା 78 ପଇସାରୁ 18 ଟଙ୍କା 43 ପଇସା ନେଉଛି। ଏତିକି ବଢ଼ିଛି ରାଜ୍ୟ ସରକାରଙ୍କ ଟିକସ, କେନ୍ଦ୍ର ସରକାରଙ୍କ ବଢ଼ିଛି। କେନ୍ଦ୍ର ସରକାର ଯଦି ଏଇଭଳିଆ ଟିକସ ନେବେ ଏବଂ ଡିଭିଜିବଲ ପୁଲ ଯାହା ରାଜ୍ୟମାନଙ୍କୁ ଦିଆଯାଏନି, ହସ୍ତମୁଦି ମାହାଲ ଭଳିଆ କେନ୍ଦ୍ର ସରକାର ନିଜେ ବ୍ୟବହାର କରନ୍ତି, ସେଇଥିରେ ସେସ୍ ସରଚାର୍ଜ ସବୁ ଯାହା ରଖିଦେବେ। ଆମେ ଯଦି ସେ ଟିକେ ଟିକେ କମେଇଥାନ୍ତେ, ଆମେ ସାଙ୍ଗେ ସାଙ୍ଗେ ଆମ ଲୋକ ଉପକୃତ ହେଇଥାନ୍ତେ। ଆମେ ପ୍ରତିବାଦ ଆହୁରି ଆଗାମୀ
ବାବୁ,
ଓକେ, ଶ୍ରୀଯୁକ୍ତ
ଦିନରେ ଦେଖିବେ, ବିଜୁ
ମତେ ଖାଲି
ସୁରଥ ବିଶ୍ୱାଳ, ଆଜ୍ଞା ଆଜ୍ଞା
ଜନତା ଦଳ ଭାରି ଜୋରରେ ପ୍ରତିବାଦ କରିବ ଏଇଟା।
30 ସେକେଣ୍ଡ, ଗୋଟିଏ ୱାର୍ଡରେ ଖାଲି କହିଦେବି।
ଆଜ୍ଞା।
ତାହେଲେ ସୋମନାଥ ବାବୁ ଏଇଠି ମାନେ ଆକ୍ସେପ୍ଟ କରୁଛନ୍ତି ଯେ ଇନ୍ କମ୍ପାରିଜନ୍ ଟୁ ବର୍ତ୍ତମାନର ବିଜେପି ସରକାର, ପୂର୍ବରୁ ୟୁପିଏ ସରକାର ଭଲ ଥିଲା, ଯୋଉଟାକି ମୁଖ୍ୟମନ୍ତ୍ରୀ ବି ମାନେ ଆକ୍ସେପ୍ଟ କରୁଛନ୍ତି।
କଂଗ୍ରେସ ଭଲ ଥିଲା ବୋଲି ସେ କହିଲେ। ସେ
ତ ଆପଣ ସେୟା ହିଁ
ନାଇଁ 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 ନାଇଁ,
ଓକେ
କୁହନ୍ତୁ,
ତାକୁ ପାଲେଇ ଦେଇଛ। ଆଉ
ଓକେ ଓକେ, ଆସିବା
ଶୁଣନ୍ତୁ, UPA
we are right.
ଆସିବା। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ,
ସରକାରର ଟିକସ, ୟୁପିଏ ସରକାର ରିଜିମରେ ଟିକସ ଏତିକି ନିଆ ହଉଥିଲା,
କଥା ହଉଛି, ଆମେ
ଆଜ୍ଞା ଆଜ୍ଞା, ଟିକେ ଟିକେ,
ବର୍ତ୍ତମାନ ଏତିକି ନଉଛନ୍ତି।
ଆମ
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ।
ଦୁଇ ଦଳ ଭିତରେ
ଯୋଜନା ଭଲ ଥିଲା।
ହଁ ହଁ,
ଯୁକ୍ତି ଯୁଆଡ଼କୁ ପଳେଇଛି, ସେଥିରୁ ଗୁଡ଼ାଏ କଥା କ୍ଲିଅର ହେଉଛି, ସତ କେତେ, ଆନ୍ତରିକତା କେତେ, ରାଜନୀତି କେତେ, ବାସ୍ତବତା କେତେ।
ହୁଁ
ମୁଁ ସେ ବିଷୟରେ ବହୁତ ଡିଟେଲ କହିବାକୁ ନାହିଁ, ଯେହେତୁ ମୂଳ ପ୍ରସଙ୍ଗ ଆଉ ଗୋଟେ, ଆମେ ଯାହା ଚର୍ଚ୍ଚା କରୁଛେ ସେୟା ନୁହେଁ।
ହୁଁ, ସେ ଏକ୍ଜାକ୍ଟଲି।
ତା ଆଉ ଗୋଟେ କଥା ହେଉଛି, ରାଜ୍ୟରେ ସବୁଠୁ ଅଭାବନୀୟ ପରିସ୍ଥିତି ଯୋଉଟା, ଜଣେ କ୍ୟାବିନେଟ ମନ୍ତ୍ରୀଙ୍କ ହତ୍ୟା ପଛର ରହସ୍ୟ ବା ଷଡ଼ଯନ୍ତ୍ର ବା ଚକ୍ରାନ୍ତ, ତାକୁ ଇଗ୍ନୋର କରିବା ପାଇଁ, ଲୋକଙ୍କ ଦୃଷ୍ଟିରୁ ଏଡ଼େଇ ଦେବା ପାଇଁ ଆଜି ଚାଉଳ, ତା ପରଦିନ ଆବାସ, ତା ପରଦିନ ଗ୍ୟାସ୍, ଖୋଜି ଖୋଜି କରି ଗୋଟେ ଗୋଟେ ନାଟକ ଯୋଉ ତିଆରି କରାଯାଉଛି, ତାକୁ ନାଟକ ବୋଲି ଲୋକ ବି ବୁଝି ସାରିଛନ୍ତି।
ହୁଁ ହୁଁ, ଆଚ୍ଛା, ହୁଁ
ଯୋଉ କଥା ପ୍ରଶାନ୍ତ ଭାଇ କହିଲେ, ପ୍ରଶାନ୍ତ ଭାଇଙ୍କର ଆମ ସାଙ୍ଗରେ ବି ଅସହମତି ଅଛି, କିନ୍ତୁ ଯୋଉ କଥା କହିଲେ ଏଇଟା ଲୋକ ଜାଣିପାରୁଛନ୍ତି ଯେ ଆଉ କୌଣସି କଥାକୁ ଗୋଟେ ଆଭଏଡ କରିବା ପାଇଁ ଏ କଥା କରୁଛନ୍ତି। ଇଏ କଥା ପଛରେ ତାଙ୍କର ଆନ୍ତରିକତା ନାହିଁ। ତା କାରଣ ତାର ବି ଗୋଟେ ବାଟ ଅଛି। ଯୋଉ ଦର ବୃଦ୍ଧି ପ୍ରସଙ୍ଗ, ଏଇଟା ଜଣକୁ ନୁହେଁ, ସମସ୍ତଙ୍କୁ ବାଧିବା ଭଳି କଥା। ଯେତେବେଳେ ଦର ବୃଦ୍ଧି ହେବ, ଏଇଟା କ'ଣ ଆପଣ କହିବେ ବଢ଼ିଛି, ମୁଁ କହିବି ବଢ଼ିନି, ଏମିତି କଥା କି? ସେ ଦର ବୃଦ୍ଧିର ବ୍ୟବସ୍ଥା କ'ଣ, ତାର ଆନ୍ତର୍ଜାତିକ ବ୍ୟବସ୍ଥା କ'ଣ, ସେଟା କେମିତି ହେଉଛି, ଏଇଟା ବିଜେଡି କି ଆପଣଙ୍କୁ ମୋତେ ସମସ୍ତଙ୍କୁ ଜଣାଅଛି। କିନ୍ତୁ ଏଇନା ରାଜନୀତି କଥା ପଡ଼ିଛି ବୋଲି କହିବି, ଟ୍ୟାକ୍ସ କଥାରେ ବି ମୁଁ ଆପଣଙ୍କୁ କହିବି, ସେ କେତେ ଥର ମାନେ ୱିଡ୍ର କରିଥିଲେ, ଇଏ କରିନଥିଲେ, ସେ ୟାଙ୍କୁ ପ୍ରେସର କରିଥିଲେ, ସେ କଥା ଏଇନା କହିବାକୁ ଆଲୋଚନାର ବିଷୟ ବି ନୁହେଁ। କିନ୍ତୁ ମୂଳ କଥା ହେଉଛି, ଆହୁରି ଗୋଟେ କଥା ଅଛି।
2014ରେ ଜାଣିନଥିଲେ।
ପେଟ୍ରୋଲ ହଉ, ଗ୍ୟାସ୍ ହଉ, ତ ମାନେ ତାର ନିୟନ୍ତ୍ରଣ ବ୍ୟବସ୍ଥା ଗୋଟାଏ ସରକାର ଅପେକ୍ଷା ଗୋଟିଏ ଆନ୍ତର୍ଜାତୀୟ ବ୍ୟବସ୍ଥା ଉପରେ ନିର୍ଭର କରୁଛି, ତାର ଯୋଉ ଦରଦାମ ନିୟନ୍ତ୍ରଣ କଥା। କିନ୍ତୁ ଗୋଟେ ଜିଏସଟି କାଉନସିଲ ଅଛି, ସେଥିରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅଧିକାର ଦିଆଯାଇଛି, ସେ ଚାହିଁଲେ ତାକୁ ଜିଏସଟି ଅନ୍ତର୍ଭୁକ୍ତ କରିଦେଇ ପାରିବେ। ବିଜେଡି ସେ କଥା ନ କରି ଗଙ୍ଗା ଯିବା କଥା କହୁଛି, ଗୋରୁ ବାରିବା କଥା କହୁନି। ମୂଳ କଥା ହଉଛି ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗ, ଯାହା ରାଜ୍ୟବାସୀଙ୍କର ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ।
ଆଚ୍ଛା ଆଚ୍ଛା,
ସରକାର କିଏ ଚଲାଉଛି, ଏ ସରକାରର ମୁଖିଆ କିଏ? ଏଠି ମାନେ ଯୋଉ ଆପଣ ଆଭ୍ୟନ୍ତରୀଣ ବ୍ୟବସ୍ଥାକୁ ଯିବେ, ମାନେ ଅତି ଆତଙ୍କିତ ଅବସ୍ଥା, ଆଉଟସୋର୍ସିଂରେ ଚାଲିଛି ଏ ସରକାର।
ଓକେ ଓକେ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ରାଇଟ୍ ରାଇଟ୍।
ଏବଂ ସେଠି ଓଡ଼ିଆ ଅଣ ଓଡ଼ିଆ ଯଦି ଅନୁଭବ କରିବେ ଲୋକ,
ମୁଁ ଆପଣଙ୍କ କଥାରୁ ଦୁଇଟି ପ୍ରସଙ୍ଗକୁ ସାମ୍ନାକୁ ନେଉଛି। ପ୍ରଥମ କଥା, ଆପଣ କହୁଛନ୍ତି ଯେ ଜିଏସଟି କାଉନସିଲରେ ଏ ପ୍ରସଙ୍ଗ ଉଠାଯାଇ ପାରିବ, ଦରଦାମ ନିୟନ୍ତ୍ରଣ ପାଇଁ ଜିଏସଟି ଭିତରକୁ ଏ ଗ୍ୟାସ୍ ଦର ବି ଆସିପାରିବ, ସେ ନେଇ କାହିଁକି ରାଜ୍ୟ ସରକାର ପଦକ୍ଷେପ ନେଉନାହାନ୍ତି? ସେ ଭିତରେ ଜିଏସଟି କାଉନସିଲରେ ଯଦି ଦେଖିବା, ବିଜେପି ଶାସିତ ରାଜ୍ୟମାନଙ୍କର ଅଧିକାଂଶ ପ୍ରତିନିଧି ଅଛନ୍ତି, ସେମାନେ ବି ଚାହିଁଲେ ପ୍ରସଙ୍ଗ ଉଠେଇ ପାରିବେ। ପ୍ରଥମ କଥା।
ମୁଁ ଆପଣ ଯିଏ ଯିଏ କରୁଛି ତାକୁ ମୁଁ କହୁଛି,
ଦ୍ୱିତୀୟ କଥା, ଦୟାକରି ଟିକେ ଆଉ ଗୋଟିଏ ପଏଣ୍ଟ ଆପଣ ଶୁଣି ନିଅନ୍ତୁ। ଯେଉଁ କଥାଟି ଆପଣ କହିଲେ ଯେ ରାଜ୍ୟରେ ଜଣେ ମନ୍ତ୍ରୀଙ୍କର ମର୍ଡର ହେଇଯାଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ, କେହି ଏଥିରେ ଦ୍ୱିମତ ହେବେ ନାହିଁ ଯେ ପ୍ରକୃତରେ ରାଜ୍ୟରେ ଜଣେ ମନ୍ତ୍ରୀଙ୍କର ମର୍ଡର ହେଇଛି, କାହିଁକି ହେଲା, କିଏ କଲା, ଆର ଉଚିତ ଉତ୍ତର ସାମ୍ନାକୁ ଆସିବା ଦରକାର। ଏବଂ ଆ ପୂର୍ବରୁ ଅନେକ କିଛି ଘଟଣାରେ ଆପଣମାନଙ୍କର ପ୍ରତିବାଦ ମଧ୍ୟ ଆମେ ଦେଖିଛୁ, ନୟାଗଡ଼ର ପରୀଠାରୁ ଆରମ୍ଭ କରିକି ମମିତା ମେହର ପର୍ଯ୍ୟନ୍ତ, ମାହାଙ୍ଗା ମର୍ଡର ପର୍ଯ୍ୟନ୍ତ।
ମାହାଙ୍ଗା ମର୍ଡର ପର୍ଯ୍ୟନ୍ତ।
କିନ୍ତୁ ଏ ପ୍ରତିବାଦ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିଥିଲା କି ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ପର୍ଯ୍ୟନ୍ତ ପ୍ରତିବାଦ, ତାପରେ ସବୁ ଯେମିତି ନୀରବତା, ଏ ପ୍ରକାର ପ୍ରକରଣ କାହିଁକି ହେଉଛି?
ନାଇଁ, ମୁଁ ଆପଣଙ୍କୁ ତାର ଉତ୍ତର ଦେବି।
ହୁଁ
ଏଇ ପ୍ରଶ୍ନ ଯୋଉମାନଙ୍କ ମନରେ ଅଛି, ଆମେ 120 ଦିନ ପର୍ଯ୍ୟନ୍ତ, ପ୍ରଥମେ 80 ଦିନ, ପୁଣି ଚାର୍ଜସିଟ୍ ପରେ ମମିତା ମେହେର କେସରେ, ତାଠୁ ଅଧିକ ମାନେ କୋଉ ଦିଗ ଛାଡ଼ିନାହୁଁ, ମାନେ ତଳ ବିଧାନସଭାରୁ ଗାଁ ପର୍ଯ୍ୟନ୍ତ ଏବଂ କୋର୍ଟ କଚେରୀ ପର୍ଯ୍ୟନ୍ତ ଲଢ଼େଇରେ ଆମେ କୌଣସି ଦିଗ ଶୁଣ, ସରକାର ସଂଖ୍ୟା ଅଛି ଏବଂ ସେଇ ସମୟରେ କାଢିଲେନି, ପରବର୍ତ୍ତୀ ଅବସ୍ଥାରେ ସେ ମନ୍ତ୍ରୀକୁ ହଟେଇଲେ, ମନ୍ତ୍ରୀକୁ ହଟେଇଲେ, ସେବେ ହଟେଇଲେ ନାହିଁ।
ହୁଁ ହୁଁ ଓକେ ଓକେ ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପରେ ମୁଁ ଟିକେ ସାର୍ ଆପଣଙ୍କର ଇଣ୍ଟରଭ୍ୟୁ ମାନେ ଚାହିଁବି ଆପଣଙ୍କର ମତାମତ ଯେ ପ୍ରକୃତରେ ଏ ଯୋଉ ପ୍ରତିବାଦ ବିଧାନସଭା ଆରମ୍ଭ ହେବ, ବିଧାନସଭା ଶେଷ ପର୍ଯ୍ୟନ୍ତ ଏ ପ୍ରତିବାଦ, ମମିତା ମେହେର ପ୍ରସଙ୍ଗରେ ମଧ୍ୟ ଏ ସମାନ କଥା ଆମେ ଉଠେଇଥିଲୁ ଯେ ବିଧାନସଭା ଶେଷ ଦିନରେ ପ୍ରତିବାଦ ଜୋରଦାର, କାଲି ବିଧାନସଭା ସରିଯିବ ଆଉ ଏ ପ୍ରତିବାଦ ନଥିବ। ସମାନ ଧରଣର ପ୍ରକରଣ ଦେଖୁଛୁ, ବିଧାନସଭାର କେବଳ କାର୍ଯ୍ୟ ଦିବସ ସରିବା ପର୍ଯ୍ୟନ୍ତ ଏ ପ୍ରତିବାଦ ରହିବ, ତାପରେ ହୁଏତ ଏ ପ୍ରତିବାଦ ନଥିବ। ଏପରି ପ୍ରକରଣ କାହିଁକି ହେଉଛି? ରାଜନୈତିକ ସ୍ୱାର୍ଥ, ରାଜନୀତିରେ ନିଜକୁ ଦେଖେଇ ହେବା, ନିଜକୁ ଉପସ୍ଥାପନ କରିବାର ପ୍ରକରଣ ଭିତରେ ଏଭଳି କେବଳ ଗୋଟିଏ ଗୋଟିଏ ଘଟଣା ସାମ୍ନାକୁ ଅଣାଯାଉଛି କି?
ନା, ଦେଖନ୍ତୁ, ଅତୀତରେ ଯେଉଁ ପ୍ରତିବାଦ ହେଇଥିଲା ଏବଂ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଯେଉଁ ପ୍ରତିବାଦ ହେଉଛି, ଏଇଟା ଗୋଟେ ଭିନ୍ନ ଧରଣର ହେଉଛି ଏବଂ ରିଆକ୍ସନ୍ ମଧ୍ୟ ବିଜେଡି ତରଫରୁ ଭିନ୍ନ ଧରଣର ହେଉଛି।
ହୁଁ, ଆଚ୍ଛା,
ଅତୀତରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ବିଜେପି ଏବଂ କଂଗ୍ରେସ ରହିଛନ୍ତି, perhaps they are fighting their last potential battle ଆମେ କହିପାରିବା।
ହୁଁ
ଆ ପରେ ତାଙ୍କ ପରେ ଯଦି ଏଇଠି ସେମାନେ ନ ଲଢ଼ିବେ, ତାପରେ ଆର ନିର୍ବାଚନ ବେଳକୁ ଆଙ୍କର ଆଉ ସେତିକି ଶକ୍ତି ନଥିବ।
ନଥାଇପାରେ, ଓକେ।
ପ୍ରଥମ ଆସିବା ବିଜେପି କତିକି। ବିଜେପି ପାଖରୁ ଆପଣ ଦେଖିବେ, 2015 ପରଠାରୁ, ମହାସଂଗ୍ରାମ ରାଲି ପରଠାରୁ ଆପଣ କେବେ ଶୁଣିନଥିବେ ବିଜେପିର ନେତାମାନେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକର ରେଜିଗ୍ନେସନ୍ ଡିମାଣ୍ଡ କରିବାର।
ଆଚ୍ଛା।
ଆପଣଙ୍କର ପରୀ କ୍ଷେତ୍ରରେ ଅରୁଣ ସାହୁଙ୍କର ରେଜିଗ୍ନେସନ୍ ଡିମାଣ୍ଡ କଲେ, ଆପଣଙ୍କର ମାହାଙ୍ଗା ଡବଲ ମର୍ଡର କେସରେ ପ୍ରତାପ ଜେନାଙ୍କର କଲେ ଏବଂ ଆପଣଙ୍କର ମମିତା ମେହର କ୍ଷେତ୍ରରେ ଦିବ୍ୟଶଙ୍କର ମିଶ୍ରଙ୍କର କଲେ। ଯେତେବେଳେ ସେମାନେ ଡିମାଣ୍ଡ କରୁଥିଲେ ସ୍ଥାନୀୟ ନେତାମାନଙ୍କର, ସେଇଠି ସେମାନେ ଦେଖିବେ ଆଶ୍ଚର୍ଯ୍ୟ ହେଉଥିଲେ ଲୋକ। ଯେତେବେଳେ ଲ ଆଣ୍ଡ ଅର୍ଡର କଥା ହେଉଥିଲେ, ଯେଉଁମାନେ ଅନ୍ୟ ରାଜ୍ୟର ରାଜନୈତିକ ମାର୍କ କରନ୍ତି ଏବଂ ଓଡ଼ିଶା ରାଜନୀତି ମାର୍କ କରନ୍ତି, ଆଟଲିଷ୍ଟ ମାନେ ଯେତେବେଳେ ବିଧାନସଭା ଭିତରେ ହଉ କି ବାହାର ହଉ, ଏଇଭଳିଆ କେସ୍ରେ ଯେତେବେଳେ ସେନ୍ସିଟିଭ୍ କେସ୍ରେ ଆକ୍ଚୁଆଲି ଆପଣଙ୍କର ଯେଉଁମାନେ ଅପୋଜିସନ୍ ପାର୍ଟି ଥାନ୍ତି, they bay for the blood of the head of the state, କିନ୍ତୁ ଏଇଟା ହେଉନଥିଲା। ବର୍ତ୍ତମାନ ଦେଖିବେ, ଭାରତୀୟ ଜନତା ପାର୍ଟି କିଛି ଦିନ ହେଲାଣି ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କର ଆପଣଙ୍କର ଇସ୍ତଫା ଦାବି କରୁଛନ୍ତି ଏ କେସ୍ରେ ଏବଂ ତାପରେ ରାଜରାସ୍ତାକୁ ଓହ୍ଲେଇଲେ ଏବଂ ବର୍ତ୍ତମାନ ତାଙ୍କର ଅନେକ ନେତା ବି ଭିତରେ ମାନେ ଆରେଷ୍ଟ ହେଇକି ଅଛନ୍ତି। ଏବଂ ବର୍ତ୍ତମାନ ଲାଗୁଛି the BJP has gone to a point of no return. ସେଠୁ ଆଉ ରିଟର୍ନ କରିବାର ନାହିଁ, କାରଣ ଯେଉଁ ଗୋଟେ ସମଝୌତା ଥିଲା ବୋଲି ଗୋଟେ ବିଶ୍ୱାସ ହେଉଥିଲା, ତାକୁ ଭାଙ୍ଗିବାକୁ ଚେଷ୍ଟା କରୁଛି କିମ୍ବା ଗୋଟେ ବାଧ୍ୟବାଧକତା ଆସିଛି ଦଳ ଭିତରୁ। ଆଇ ମାନେ ପରଫର୍ମ ଅର୍ ପେରିସ୍, ଏଇ ଗୋଟେ ତାଙ୍କୁ ଗୋଟେ ମେସେଜ ଦିଆଯାଇଛି, ଯେଉଁଟା which is getting reflected in the activity of BJP.
ଆଚ୍ଛା।
At the same is the case with Congress. Congress ଆପଣଙ୍କର ଦେଖିବେ ଆ ଭିତରେ ମଧ୍ୟ ଅନୁରୂପ ଭାବରେ ସେ ତାର ମାନେ ତାର ଗ୍ରାସ ରୁଟ୍ସରୁ ତାର ସଂଗଠନ ଆରମ୍ଭ କରିବା କରିଛି ଯେ କଂଗ୍ରେସ ଦେଖୁଛି ଯଦି ଏଠି ଆମେ ବର୍ତ୍ତମାନ ଆମର ଇମିଡ଼ିଏଟ୍ ଟାର୍ଗେଟ୍ କିଏ, ଇମିଡ଼ିଏଟ୍ ରାଇଭାଲ ଯଦି କିଏ ଆମେ ନ କରିବୁ, ତାହେଲେ ଆମେ ମଧ୍ୟ କାଲି ସକାଳେ ଏଠି ମାନେ ଗୋଟେ ନନ୍ ଏକ୍ଜିଷ୍ଟେଣ୍ଟ ଆମେ ଫୋର୍ସ ଭାବରେ ପରିଗଣିତ ହବୁ କି ଗୋଟେ ନନ୍ ପୋଟେନ୍ସିଆଲ ଭାବରେ। ତ ବର୍ତ୍ତମାନ ଦୁଇ ଦଳ ଲାଗୁଛି ଯେ ପ୍ରକୃତ ବିରୋଧୀ ଦଳ ଭଳି ତାଙ୍କର କାର୍ଯ୍ୟ କଲା ଭଳିଆ ଲାଗୁଛି ଏବଂ ତାଙ୍କର କଥା, ସେମାନଙ୍କର ମାନେ ଚିଫ୍ ମିନିଷ୍ଟରଙ୍କର ରେଜିଗ୍ନେସନ୍ କରିବା, ଚିଫ୍ ମିନିଷ୍ଟରଙ୍କୁ ହିଟଲର ସହିତ ତୁଳନା କରିବା କଂଗ୍ରେସ ତରଫରୁ, ବର୍ତ୍ତମାନ ଲାଗୁଛି ଦୁଇ ଦଳ ବର୍ତ୍ତମାନ ତାଙ୍କର ଯେଉଁ ଅପୋଜିସନ୍ ରୋଲ୍, ଅପୋଜିସନ୍ ହିସାବରେ ମାନେ ଗୋଟେ କହନ୍ତି ମାନେ ଅପୋଜିସନ୍ ଅଫ୍ କ୍ୟାରେକ୍ଟର ଆପଣ କହିପାରନ୍ତି, ଅର୍ ସିନସିୟର କ୍ୟାରେକ୍ଟର ନେଇକରି ସେମାନେ ଲଢ଼ିବାକୁ ଚେଷ୍ଟା କରୁଛନ୍ତି।
ରାଇଟ୍ ରାଇଟ୍।
ବିଜେପି ଏବଂ ତାର ରିପରକ୍ୟୁସନ୍ ଆପଣଙ୍କର ପଡ଼ୁଛି, ଆପଣଙ୍କର ଯେଉଁଟା ଚିଫ୍ ମିନିଷ୍ଟର ସିଧା ଆସି ଖଣ୍ଡନ କରୁଛନ୍ତି ଏବଂ ଆପଣଙ୍କର ବଜେଟ୍ ରିଆକ୍ଟ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ବଜେଟ୍ ରିଆକ୍ସନରେ କେବେ ଚିଫ୍ ମିନିଷ୍ଟର ବି ତାଙ୍କର ସମ୍ଭ୍ରମତା ରକ୍ଷା କରନ୍ତି, କିନ୍ତୁ ଏଥର ବଜେଟ୍ ରିଆକ୍ସନରେ ଦେଖିବେ, ୟୁନିୟନ ବଜେଟକୁ ଯେତେବେଳେ ରିଆକ୍ସନ ଦେଇଛନ୍ତି ଯେ ତା ଦେହରେ ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି, ସେଟା ପଲିଟିକାଲ ଶବ୍ଦ ପ୍ରୟୋଗ କରିଛନ୍ତି।
କିନ୍ତୁ ଆ ଭିତରେ ଆଉ ଗୋଟିଏ ଆଜ୍ଞା। ଆଜ୍ଞା।
ଓଡ଼ିଆରେ ବି ଲେଖା ହେଇଥିଲା ଯେ କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବାରୁ କ୍ଷାନ୍ତ ରୁହନ୍ତୁ। ମୁଁ ଏଇଟା ଏଇଥିପାଇଁ କହୁଛି, ଆମେ ସବୁବେଳେ ମାନେ ଆଲୋଚନା କରୁଛେ ଯେ ମାନେ ମନ୍ତ୍ରୀଙ୍କ ମର୍ଡର କେସ୍ରେ ଆଙ୍କର ରାଲି ଅମକ ଢମକ, କିନ୍ତୁ ବିଟୱିନ୍ ଦି ଲାଇନ୍ସ ଏମାନଙ୍କର ଯେଉଁ ନେଚର ଅଫ୍ ଯେଉଁ ମାନେ ରିଭୋଲ୍ଟ ବର୍ତ୍ତମାନ କରୁଛନ୍ତି କିମ୍ବା ପ୍ରତିବାଦ କରୁଛନ୍ତି, ଆ ଭିତରେ a lot of things are happening. ସେଇଟାକୁ ଯଦି ଆପଣ ମାର୍କ କରିବେ, ତ ବର୍ତ୍ତମାନ ଏଇ ଦୁଇ ଦଳଙ୍କ ପାଇଁ ଲାଗୁଛି ଯେ ଏମାନେ that really trying to target the government ଏବଂ ଗଭର୍ଣ୍ଣମେଣ୍ଟ is also filling ଯେ these two political parties are no more under ମାନେ ଯେଉଁ ପ୍ରେସର, ଯାହାଫଳରେ ଚିଫ୍ ମିନିଷ୍ଟର ସିଧା ବାହାରୁଛନ୍ତି ଏବଂ ପଲିଟିକାଲ ରିଆକ୍ସନ ବି ଦେଉଛନ୍ତି।
ଓକେ ଓକେ ରାଇଟ୍। କିନ୍ତୁ ଆ ଭିତରେ ଗୋଟେ ପଲିଟିକାଲ ଆନାଲିସିସ୍ ମଧ୍ୟ ଯଦି ଆମେ ଦେଖିବା ଯେ ଆ ଭିତରେ କଂଗ୍ରେସ ଏ ପ୍ରକରଣ ଭିତରେ ନାହିଁ, କଂଗ୍ରେସ ନିଜକୁ ଗୋଟେ କୋଉଠି ନା କୋଉଠି ଗୋଟେ ଅଲଗା ଭାବେ ଉପସ୍ଥାପିତ କରିବାକୁ ଚେଷ୍ଟା କରୁଛି, ଆ ପଛର କାରଣଟି କ'ଣ ହେଇଥାଇପାରେ?
ଦେଖନ୍ତୁ, କଂଗ୍ରେସ ଦେଖୁଛି ବର୍ତ୍ତମାନ ତାଙ୍କର ଗ୍ରାସ ରୁଟ୍ସରୁ ଯଦି ସେମାନେ ତୃଣମୂଳ ନ ସୁଧାରୁଛନ୍ତି, ତାଙ୍କର ଆ ଭିତରେ ଛୋଟ ଛୋଟ ମାଇକ୍ରୋ ମିଟିଂ କରୁଛନ୍ତି। ଯଦି ଆପଣ ମାର୍କ କରିଥିବେ, ଶରତ ପଟ୍ଟନାୟକ ତାଙ୍କର ଏଣ୍ଟାୟାର ଇଏ ଘୁରି ସାରିଲେଣି, ଓଡ଼ିଶା ସାରା ଘୁରି ସାରିଲେଣି, ଯେଉଁଠି ତାଙ୍କର ସୁପ୍ତ କର୍ମୀ ଅଛନ୍ତି, ମାନେ ତାଙ୍କ ସହିତ ସେ ଟଚ୍ କରୁଛନ୍ତି। ବେଳେବେଳେ ଆମେ ଦେଖିଛେ ଅତୀତରେ ଯେ ମାୟାବତୀ ଥରେ ମାନେ she was not in the reckoning, କିନ୍ତୁ ସେଠି ସେ ମାନେ ସି କେମ୍ ଟୁ ପାୱାର। ତ ଏମିତି 2009 ବେଳକୁ ତ ଏମିତି ବି ହେଇପାରେ। ତ କଂଗ୍ରେସ ବର୍ତ୍ତମାନ ତାର ନୂଆ ସଜାଡ଼ୁଛି। ଏବଂ ଆଉ ଗୋଟେ କଥା ଆପଣ ମାର୍କ କରିବେ ଯେ କଂଗ୍ରେସ ଆଉ ବିଜେଡି, ବିଜେପି ବେଳେବେଳେ କ'ଣ କରୁଥିଲେ, ବିଜେଡ଼ିର ଗୋଟେ ଡିଜାଇନ ଭିତରେ ଫସି ଯାଉଥିଲେ।
ଆଚ୍ଛା,
ଆପଣଙ୍କର ଇଏ ତାଙ୍କୁ ଟାର୍ଗେଟ କରୁଥିଲେ, ସିଏ ଟାର୍ଗେଟ କରୁଥିଲେ।
ଟ୍ରାପ୍ ହଉଥିଲେ।
ଆଜି ବି ଯଦି ଆପଣ ଏ ଦୁଇ ଜଣଙ୍କର ଆପଣଙ୍କର ଦେଖିବେ, ଯେଉଁ ବସିଛନ୍ତି ଆପଣଙ୍କର ପ୍ୟାନେଲିଷ୍ଟ ବସିଛନ୍ତି, ବିଜେପି ଏବଂ କଂଗ୍ରେସ, ଆପଣଙ୍କର କଂଗ୍ରେସ, they are targeting BJD. In between they don't want to waste their energy ମାନେ ତାଙ୍କୁ ଟାର୍ଗେଟ କରି, କାରଣ ବିଜେପିର ଇମିଡ଼ିଏଟ୍ ରାଇଭାଲ ବିଜେଡି ଏବଂ କଂଗ୍ରେସର ଇମିଡ଼ିଏଟ୍ ରାଇଭାଲ ଆପଣଙ୍କର ବିଜେଡି। ତ ବର୍ତ୍ତମାନ ବିଜେଡି ମଧ୍ୟ ଇକ୍ୱାଲି ଦେଖୁଛି ଯେ ଏଇ ଦୁଇଟା ଦଳ ଭିତରୁ ଯିଏ ଅଧିକ ଟାର୍ଗେଟ କରିବ ତାଙ୍କୁ କ୍ଷତି ପହଞ୍ଚିବ। ତ ବିଜେଡି ମଧ୍ୟ ବ୍ୟାଙ୍ଗ ଅନ୍ ଟାର୍ଗେଟ। ସେ ଦେଖୁଛନ୍ତି ଇମିଡ଼ିଏଟ୍ ରାଇଭାଲ ଅଛି ବର୍ତ୍ତମାନ ବିଜେପି, ଯୋଉ ଗୋଟାକ ସିଧାସଳଖ ଆପଣ ଚିଫ୍ ମିନିଷ୍ଟର ଛୋଟ ସେଣ୍ଟେନ୍ସ, ତିନିଟା ୱାର୍ଡ, କିନ୍ତୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିଛନ୍ତି ବିଜେପିକୁ ବଜେଟ୍ ରିଆକ୍ସନରେ।
ଆଚ୍ଛା, ରାଇଟ୍ ରାଇଟ୍। ଓକେ ଓକେ। ପୁରା ପ୍ରକରଣ ଭିତରେ ଆମେ ଯଦି ଦେଖିବା, ଯେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇକି ଆଲୋଚନା ବା ଯେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ପ୍ରତିବାଦ ରାଜରାସ୍ତାରେ ବି ହେଉଛି, ତ ଆର ଉଦ୍ଦେଶ୍ୟ କୋଉଠି ଗୋଟେ ଆର ମାନେ ଶେଷ ପରିଣତିଟି କୋଉଠି? ଯେମିତି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଗୋଟେ ପଏଣ୍ଟ ଆଉଟ୍ କରୁଥିଲେ, ଯେହେତୁ ଆଗକୁ 2024 ନିର୍ବାଚନ ରହୁଛି, ପରୋକ୍ଷ ଯଦି ଆମେ ସେଇ କଥାକୁ ବୁଝିବା ଯେ ସେଇଥିପାଇଁ ନିଜକୁ ପ୍ରଦର୍ଶିତ କରିବା, ନିଜକୁ ଉପସ୍ଥାପିତ କରିବା, ନିଜକୁ ଲୋକଙ୍କ ପାଇଁ କାମ କରୁଛୁ, ଏହାକୁ ଗୋଟେ ପ୍ରତିପାଦିତ କରିବାର ଇଏ ହେଉଛି ପ୍ରଚେଷ୍ଟା। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ପ୍ରକୃତରେ ଏ ପ୍ରକରଣକୁ ତ ଆପଣ ଦେଖୁଥିବେ, କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ କଂଗ୍ରେସ ଏସବୁ ସମୟରେ ନୀରବତା କାହିଁ ଅବଲମ୍ବନ କରିଛି?
ନାଇଁ, ଆମେ ଆଦୌ ନୀରବ ନାହୁଁ। ଆମେ ଏଇ ଦୁଇଟି ଦଳର ନାଟକବାଜି ଭିତରେ ପଶିବାକୁ ଚାହୁଁନାହୁଁ।
ଆଚ୍ଛା।
କାରଣ ଲୋକ ଯେତେବେଳେ ମ୍ୟାଣ୍ଡେଟ୍ ଦେଇଛନ୍ତି ବିଜେପିକି, ବର୍ତ୍ତମାନ ସେ ମୁଖ୍ୟ ବିରୋଧୀ ଦଳ, ଗୋଟେ ରାଜନୈତିକ ଦଳ ହିସାବରେ ସିଏ ତାଙ୍କ କାର୍ଯ୍ୟକ୍ରମ କରିବେ।
ହୁଁ ହୁଁ
କିନ୍ତୁ ଲୋକ ଦେଖୁଛନ୍ତି, ଯେଉଁ କଥା ଆମର ତୁମନାଥ ବାବୁ କହିଲେ ଯେ ଆମେ କଂଗ୍ରେସର ଡିଜାଇନ୍ ଅନୁସାରେ କାମ କରିବୁନି, ବିଲକୁଲ ଆପଣ କଂଗ୍ରେସର ଡିଜାଇନ୍ ଅନୁସାରେ କାମ ହିଁ କରିବେ ନାହିଁ, କରିବା କଥା ବି ନୁହେଁ। କାରଣ ଆପଣ ସବୁବେଳେ ବିଜେପିର ଡିଜାଇନ୍ ଅନୁସାରେ କାମ କରି ଆସିଛନ୍ତି, ଏବେ ବି କରୁଥିବେ। ଆପଣ ବିଜେପିର ଡିଜାଇନ୍ ଅନୁସାରେ କାମ କରନ୍ତୁ ନା, ଆମେ ତ ସେୟା ଚାହୁଁଛୁ, ଲୋକ ତ ସେୟା ବୁଝୁଛନ୍ତି। ବର୍ତ୍ତମାନ ଡିଜାଇନଟା ଆପଣ କହିଲେ ଯେ ଓଡ଼ିଶାର ଆମେ ଗୋଟେ ରିଜନାଲ ପାର୍ଟି, ଆମେ ଓଡ଼ିଶାର ସ୍ୱାର୍ଥ ଦେଖୁଛୁ। ଆପଣଙ୍କର RTI amendment act pass କରିଦେଲେ ଆପଣଙ୍କର କ'ଣ ଓଡ଼ିଶାର ସ୍ୱାର୍ଥ ସାଧନ ହେଲା, ମୋତେ ଟିକେ ବୁଝେଇ କହିବେ।
ଗଭର୍ଣ୍ଣାନ୍ସ।
ଆପଣଙ୍କର ଯେତେ ବିଲ୍, ଯେତେ ଡିସ୍ପୁଟେଡ୍ ବିଲ୍ ପାସ୍ ହେଇଛି, ସବୁ ବିଲ୍, ଇଭିନ୍ if GSTକୁ ଆପଣ ସବୁ ହାତ ଟେକା ସମର୍ଥନ, ନୋଟବନ୍ଦୀକି ଆଗ ଆପଣ ସମର୍ଥନ କଲେ, ତାର 3 ମାସ ପରେ କହିଲେ ଯେ ନାଇଁ ନାଇଁ, ଏଇଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା। ତ ସବୁକୁ ଆପଣ ସମର୍ଥନ କଲେ ପାର୍ଲାମେଣ୍ଟରେ ପାସ୍ କରିବା ପାଇଁ, ଓଡ଼ିଶାର କ'ଣ ସ୍ୱାର୍ଥ ସାଧନ ହେଇଛି? ଯଦି ହେଇଛି ଗୋଟି ଗୋଟି କରି ଗଣେଇ ଦିଅନ୍ତୁ। ମୁଁ ତ ସେଇ କଥା କହିବା ପାଇଁ ଚାହୁଁଛି, ଓଡ଼ିଶାବାସୀ ବି ସେୟା ଜାଣିବା ପାଇଁ ଚାହୁଁଛନ୍ତି। ଆପଣ ଆଜି ଯେଉଁ କଥା କହୁଛନ୍ତି ଯେ ଗ୍ୟାସ୍ ସିଲିଣ୍ଡର ରେଟ୍ ବଢ଼ିଲା, ବଢ଼ିଲା, ଏ କଥା ତ ଆଜି ଆପଣ କହୁଛନ୍ତି, ଆମେ ତ 2014 ମସିହାରୁ କହିକି ଆସୁଛୁ। ଯେତେବେଳେ ସ୍ମୃତି ଇରାନୀ ସିଲିଣ୍ଡର ଧରିକି ଦିଲ୍ଲୀ ରାଜରାସ୍ତାରେ ଦୌଡ଼ୁଥିଲେ ଏବଂ ଆପଣଙ୍କର ନେତାମାନେ ଯେତେବେଳେ ବିଜୁ ଜନତା ଦଳର ନେତାମାନେ ଏଠି PMG lower PMGରେ ସିଲିଣ୍ଡର ଧରିକି ବୁଲୁଥିଲେ, ସେତେବେଳେ ଦାମ କେତେ ଥିଲା? 450 ଟଙ୍କା ଆସୁଥିଲା ଆକାଉଣ୍ଟକୁ, କେତେ ସବସିଡି ଆକାରରେ 100 ଟଙ୍କା ଆସୁଥିଲା। ଏବେ ଆପଣ 8 ବର୍ଷ ଭିତରେ ନୀରବ ହେଇକି ବସିଥିଲେ। ତେଣୁ ଏଇ ଯେଉଁ ପ୍ରକରଣଟା, ସେ ପ୍ରକରଣ ବି ଲୋକ ବୁଝିବା ଦରକାର। ଆଉ ଗୋଟେ କଥା କହିବି ଶ୍ରୀବତ୍ସ ବାବୁ, ଯାହାର ରୋଜଗାର ମାସକୁ 2 ଲକ୍ଷ ଥିବ, ତାକୁ ଗ୍ୟାସ୍ ସିଲିଣ୍ଡର 1100 ଛାଡ଼ିକି 2000 ହେଲେ ମଧ୍ୟ ତାକୁ ବାଧିବ ନାହିଁ, କଷ୍ଟ ହେବ ନାହିଁ।
ଆଜ୍ଞା, କଷ୍ଟ ହବନି। ରାଇଟ୍।
ଓଡ଼ିଶାର ଲୋକ ବେରୋଜଗାର, ଅନଏମ୍ପ୍ଲୟମେଣ୍ଟ ବଢ଼ିଛି। ଓଡ଼ିଶାର ଚାଷୀର ରୋଜଗାର କେତେ? ଆପଣଙ୍କର ଯେତେବେଳେ ଗ୍ୟାସ୍ ସିଲିଣ୍ଡରର ଯେଉଁ ଉପଭୋକ୍ତାଙ୍କ ସଂଖ୍ୟା ଆମର ଯେତେବେଳେ ଜବରଦସ୍ତ ବଢ଼ି ଚାଲିଛି, ଆଗରୁ 28 ଲକ୍ଷ ଥିଲା, ଏବେ ବୋଧେ ତାର 3 ଗୁଣ ବଢ଼ିଗଲାଣି ଓଡ଼ିଶାର ଗ୍ୟାସ୍ ଉପଭୋକ୍ତାଙ୍କ ସଂଖ୍ୟା।
ଆଜ୍ଞା।
କିନ୍ତୁ ଲୋକଙ୍କର ରୋଜଗାର ନାହିଁ, ତାଙ୍କୁ ବାଧୁଛି, ପକେଟକୁ ବାଧୁଛି। 220 ଟଙ୍କା ଦେଇକି ସୋରିଷ ତେଲ କିଏ କିଣିକି ଖାଇବ ଆଜ୍ଞା? ସମସ୍ତେ ତ ଏଠି ଆଦାନୀ ଅମ୍ବାନୀଙ୍କ ସାହେବଜାଦଙ୍କ ସାହେବଙ୍କ ସାହେବ ତ ହେଇନାହାନ୍ତି ଏଠି। ତେଣୁ ଆପଣ ଆଜି ଏ କଥାକୁ ଫାଇଣ୍ଡ ଆଉଟ୍ କରୁଛନ୍ତି, 8 ବର୍ଷ ହେଲା କ'ଣ କରୁଥିଲେ, ସେ ଆମର ପ୍ରଶ୍ନ। ବାକି ରହିଲା ଭାରତୀୟ ଜନତା ପାର୍ଟି ଯେଉଁ କଥା ଆପଣ କହିଲେ ଯେ ସେମାନେ ପ୍ରତିବାଦ କରୁଛନ୍ତି, ସେ ପ୍ରତିବାଦ କରିବା ପଛରେ ଆଜ୍ଞା କେବଳ ଗୋଟିଏ ପଲିଟିକାଲ ବାର୍ଗେନିଂ ହବ।
ମୁଁ ଗୋଟେ ପ୍ରଶ୍ନକାରୀ ଗୋଟେ
ଆଚ୍ଛା ଆଚ୍ଛା, ଓକେ।
ଏ ପ୍ରତିବାଦ କଥା କେବଳ ଆଗକୁ ଯାଇକି ଗୋଟିଏ ରାଜନୈତିକ ମୂଲଚାଲରେ ପରିଣତ ହବ। ଆପଣ ଦେଖିକି ରଖନ୍ତୁ, ଆଜି ମୁଁ ଆପଣଙ୍କୁ ଅନ୍ ରେକର୍ଡ କହିକି ଯାଉଛି।
ଆଚ୍ଛା, ତେଣୁ ଆପଣଙ୍କ ନଜରରେ ବା ଆପଣଙ୍କ ପଏଣ୍ଟ ଅଫ ଭ୍ୟୁ ହେଉଛି ଯେ ଏଇଟା କେବଳ ବାର୍ଗେନିଂ କାପାସିଟି ଡେଭଲପ କରାଯାଉଛି।
ସମ ଦୂରତ୍ୱ ନାଁରେ ସମ କେବଳ ବାର୍ଗେନିଂ।
ଓକେ ଓକେ, ହୁଁ
ମୁଁ କାହିଁ କହୁଛି ଶ୍ରୀ ବାବୁ, ଆପଣ ଦେଖନ୍ତୁ, ଆଜି ବିଜେଡି ଓହ୍ଲେଇଲା, ଏମାନେ କହୁଛନ୍ତି ଯେ ଏଠି କେନ୍ଦ୍ରର ଗୋଟିଏ ସରକାର ଯିଏକି ଓଡ଼ିଶାବାସୀଙ୍କୁ କ୍ଷତି ପହଞ୍ଚାଉଛି, ଏମାନେ ଆଜି ପର୍ଯ୍ୟନ୍ତ ନୀରବ କାହିଁକି ଥିଲେ? ନୀରବ ଏଇଥିପାଇଁ ଥିଲେ ଯେ ଚିଟଫଣ୍ଡରେ ଏମାନଙ୍କର ନେତା ସମ୍ପୃକ୍ତି ଥିଲେ, ଚିଟଫଣ୍ଡ ସାଇଲେଣ୍ଟ ଅଛି କେନ୍ଦ୍ରରେ ବିଜେପି ସରକାର। ଏମାନଙ୍କର ବ୍ଲାକରୋଜ ଜାହାଜ ବୁଡ଼ିଗଲା ପାରାଦୀପରେ, ସିବିଆଇ କେସ୍ ବନ୍ଦ କରିଦେଲା।
ଓକେ, ये जनता सब जानती है, ପବ୍ଲିକ ସବୁ ଜାଣୁଛନ୍ତି।
ତେଣୁ ଏଇ ହଉଛି ଏ ଯୋଉ ପବ୍ଲିକ ସବ ଜାନତା ହେ, ଦୁଇ ଦଳର ମିଲିଭଗତ ଓଡ଼ିଶାବାସୀ ହନ୍ତସନ୍ତ ହଉଛନ୍ତି।
ଆଚ୍ଛା, ହଁ,
ଲୋକ ଆଜି ବୁଝିଲେଣି ଯେ କ'ଣ ଡ୍ରାମା ଚାଲିଛି।
ଓକେ। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା।
କଂଗ୍ରେସ ଡ୍ରାମାରେ ପଶିବାର ନାହିଁ। ଆମେ ଆମର ଲାଇନ୍ ଅଫ୍ ଆକ୍ସନ ଡ୍ର କରିଛୁ।
ନାଇଁ, ଦେଖନ୍ତୁ, ପ୍ରଶାନ୍ତ ବାବୁ ଯାହା କହିଲେ, ସେ କହିବା ଅନୁସାରେ ଯେ ଯେହେତୁ ବିଜୁ ଜନତା ଦଳ ପ୍ରତିବାଦ ଯୋଉ ଶାଣିତ ଢଙ୍ଗରେ କରିପାରୁନଛି ନାହିଁ ଆଜି ପର୍ଯ୍ୟନ୍ତ ବୋଲିକି ଆମର ଭୁଲ, କିନ୍ତୁ ଦର ବୃଦ୍ଧି କରିଛି ବିଜେପି ସରକାରଙ୍କ, କେନ୍ଦ୍ର ସରକାରଙ୍କ ଟାର୍ଗେଟ ନାହିଁ ତାଙ୍କର।
ହଁ,
ଏବେ ତାଙ୍କର 2 ନମ୍ବରକୁ ଯଦି ଓଡ଼ିଶାରେ ଆସିବାର ଅଛି, ତାହେଲେ ବିଜେପିକୁ ଟାର୍ଗେଟ କର ଭାଇ, ଆମକୁ ଟାର୍ଗେଟ କଲେ କ'ଣ ହବ?
ହୁଁ
ଆମେ କାହାକୁ ଟାର୍ଗେଟ କରିବୁ ଦୟାକରି ଆପଣ ଡିଜାଇନ କରିବେନି।
2 ନମ୍ବରକୁ ଆସିବାର ଅଛି ବିଜେପି ଧର, କାହିଁକି ନା ଆପଣ 2 ନମ୍ବରକୁ ଆସିବା ପାଇଁ ସଂଗ୍ରାମ କରୁଛନ୍ତି।
ଆମେ କାହାକୁ ଡିଜାଇନ କରିବୁ ଆପଣ? ଆମେ ସରକାରକୁ ଆସିବୁ, ସରକାରର ଯୋଉ ଦଳ ତାକୁ ହିଁ
ତାପରେ ଦ୍ୱିତୀୟ କଥା ହେଲା, ନାଇଁ, ଆପଣ
ନାଇଁ ନାଇଁ
ଟାର୍ଗେଟ କରିବୁ।
ଶୁଣନ୍ତୁ,
ଆମେ ଦୁଇ ତିନି ଚକରରେ ଆମେ ରହିବା ଲୋକ ନୁହେଁ ଆଜ୍ଞା,
ନାଇଁ, କଂଗ୍ରେସର ଟାର୍ଗେଟ ବିଜେଡି ଫିକ୍ସ କରିବ କି?
ନାଇଁ, ସେମାନେ
ଆପଣ ବିଶ୍ୱାସ କରନ୍ତୁନି, ଆମେ ବିଜେଡି ହିଁ
ଆଚ୍ଛା
ତାହେଲେ ଆମର
ଟାର୍ଗେଟ କରିବୁ।
ଆଚ୍ଛା,
ପ୍ରତିବାଦର ଶାଣିତ ପ୍ରତିବାଦ ଆମେ କରୁନୁ ବୋଲିକି ଆମର ଭୁଲ କଂଗ୍ରେସ କହୁଛି,
ବିଜେପିର ଭୋଟ ସେୟାର ଏମିତି ଟିକେ ବଢିଥିଲା, ଆପଣଙ୍କର ଯୋଉ ଭିତରେ ଭିତରେ
ହଁ,
ଏବଂ ଯିଏ ଭୁଲ କରୁଛି, ଦରଦାମ ବୃଦ୍ଧି କରିଛି, ତାର ଭୁଲ ନାହିଁ କିଛି।
ଚତୁରେ ଚତୁରେ କୋଳାକୋଳି, ସେ ଚତୁରେ ଚତୁରେ କୋଳାକୋଳି ଲୋକ ବୁଝିଲେଣି।
ଆଚ୍ଛା,
ଭାରତୀୟ ଜନତା ପାର୍ଟି କି ଆପଣ ନାହିଁ ଟାର୍ଗେଟ, ଆମର ଭୁଲ ଏଇଟା, ଦର ବୃଦ୍ଧି ଆମେ କରୁଛୁ।
ଆପଣ କହିଲେ ନାଇଁ, କାହିଁ ଟାର୍ଗେଟ କରିବୁ ଆଜ୍ଞା? ଆପଣ ଶ୍ରୀବତ୍ସ ବାବୁ, ଇଏ ପିଏମ ଫସଲ ବୀମା ଯୋଜନାରେ କହିଲେ ଆମେ ପ୍ରତିବାଦ କଲୁ, ରେଜଲ୍ଟ କଣ ହେଲା?
ହଁ,
600 କୋଟି ଟଙ୍କା ନବୀନ ବାବୁ ଗଣିଦେଲେ, ଠନ ଠନ ଗଣିଦେଲେ। ଆପଣ କହିଲେ ପ୍ରତିବାଦ କରିକି ଚୁପ୍ ବସିଗଲେ। 600 କୋଟି ଟଙ୍କା କାହା ପଇସା?
ତାହେଲେ ଗୋଟେ ସରକାରକୁ ନାଇଁ, ଆପଣଙ୍କର ବି ସରକାର ଥିଲା ପ୍ରଶାନ୍ତ ବାବୁ, ଆପଣଙ୍କ ବି କେନ୍ଦ୍ରରେ ସରକାର ଥିଲା, ଆପଣଙ୍କ ସରକାରକୁ ମଧ୍ୟ ବିଶ୍ୱାସ କରୁଥିଲୁ।
ଓଡ଼ିଶାର ଚାଷୀଙ୍କର ପଇସା। କଣ କରୁଛନ୍ତି ଆପଣ? 600 କୋଟି ଟଙ୍କା ଆଜ୍ଞା, ଟଙ୍କେ 2 ଟଙ୍କା ନୁହେଁ। ଆପଣ ପ୍ରଶ୍ନ ଉଠେଇବା ଦରକାର। ଆପଣ ଖାଲି ପ୍ରତିବାଦ, ଚିଠି ଲେଖା, ଏ ଚିଠି ଲେଖା ପ୍ରତିବାଦ ଚାଲେନି।
ଯଦି ଫେଡେରାଲ ଷ୍ଟ୍ରକ୍ଚରରେ ଯଦି କେନ୍ଦ୍ର ସରକାରକୁ ବିଶ୍ୱାସ କରିବା ରାଜ୍ୟ ସରକାରଙ୍କ ଭୁଲ,
ପ୍ରତିବାଦ କରିବାର ଅଛି ଯଦି ରାସ୍ତାକୁ ଓହ୍ଲାନ୍ତୁ, ଦିଲ୍ଲୀ ଯାଆନ୍ତୁ, ପ୍ରତିବାଦ କରନ୍ତୁ।
ଓକେ, ଠିକ
କେନ୍ଦ୍ର ସରକାରକୁ ବିଶ୍ୱାସ କରିବା ରାଜ୍ୟ
ପ୍ରତିବାଦ ଅନ୍ୟ ରିଜନାଲ ପାର୍ଟି
ଠିକ,
ସରକାରଙ୍କ ଭୁଲ।
କରୁଛନ୍ତି।
ହୁଁ
ପ୍ରଶାନ୍ତ ବାବୁ, ଆପଣ ବୁଝନ୍ତୁ, ୟୁପିଏ 8 ବର୍ଷ ତଳେ ଆପଣଙ୍କ ସରକାର ଥିଲା, ଆପଣଙ୍କ ସରକାରକୁ ମଧ୍ୟ ଆମେ ବିଶ୍ୱାସ କରୁଥିଲୁ, ସେଇଟା ଆମର ଭୁଲ ଥିଲା ବୋଲି ବର୍ତ୍ତମାନ ଆପଣ କହୁଛନ୍ତି।
ଆପଣଙ୍କର ନୀରବ ସମର୍ଥନ କୋଉ ପ୍ରତିବାଦ? ଆପଣ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଉଛନ୍ତି, କଣ ପ୍ରତିବାଦ? ଚିଟଫଣ୍ଡ ସଂସ୍ଥାରେ ଆପଣଙ୍କର ନେତାମାନେ ଇନଭଲଭ ହେଇକି ଅଛନ୍ତି।
କେନ୍ଦ୍ର ସରକାରକୁ ଗୋଟେ ଫେଡେରାଲ ସ୍ପିରିଟରେ କେନ୍ଦ୍ର ସରକାରକୁ
ନାଇଁ, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ବି
ଆପଣ ଯଦି ପ୍ରତିବାଦ କରିବେ, ଚିଟଫଣ୍ଡ
ରାଜ୍ୟ
ଆମେ ଗୋଟେ
ପେଡ଼ି ଖୋଲିଯିବ।
ସରକାରଙ୍କ ସହିତ ମିଳିତା
ସହଭାଗିତା ରାଜ୍ୟ ଆଉ କେନ୍ଦ୍ର ଭିତରେ ସମନ୍ୱୟ, ତାକୁ ବି ତ ଦେଖିବାର ଆବଶ୍ୟକତା ରହୁଛି।
ଆପଣମାନେ ବୁଝିପାରୁନାହାନ୍ତି କେହି। ଆପଣଙ୍କ ରାଜ୍ୟ ଯୋଉ ରାଜସ୍ଥାନ ଅଛି, ରାଜସ୍ଥାନରେ କଣ ହଉଛି ଆଜି ଦର ବୃଦ୍ଧି ବିରୁଦ୍ଧରେ?
ନାଇଁ, କିନ୍ତୁ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଏଥିସହିତ ଯୋଉ ଗୋଟେ ମୌଳିକ ପ୍ରଶ୍ନଟେ ଅଛି ଆଜ୍ଞା,
ଶ୍ରୀବତ୍ସ ବାବୁ, ଗୋଟେ ମୌଳିକ ପ୍ରଶ୍ନ। 90-10 ଅନୁପାତରେ ୟୁପିଏ ସରକାର ସମୟରେ କେନ୍ଦ୍ରୀୟ ଯୋଜନା ମିଳୁଥିଲା, 70-30 ଅନୁପାତରେ ମିଳୁଥିଲା, ବର୍ତ୍ତମାନ 60-40। ନିଜେ ବିଜେଡି ସରକାର କହୁଛନ୍ତି ଯଦି ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସେସ୍ ମିଶେଇବେ, ୟେସ୍, 50 ହେଇଯାଉଛି।
ପ୍ରଶାସନିକ ଖର୍ଚ୍ଚ ମିଶେଇକି ତା 50-50 ପହଞ୍ଚିଗଲାଣି। ଓକେ,
କେତେ ଥର ଏମାନେ ରାସ୍ତାକୁ ଓହ୍ଲେଇଛନ୍ତି ମତେ କୁହନ୍ତୁ,
କେବଳ ସେୟା ନୁହଁ,
ନାଇଁ,
କଣ ଡିମାଣ୍ଡ କରିଛନ୍ତି?
ଆମେ ନାଇଁ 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 ନାଇଁ, ନାଇଁ ନାଇଁ, ଗୋଟେ ମୁଁ କହିନି ଶ୍ରୀବତ୍ସ ବାବୁ, ମୁଁ କହିନି ଗୋଟେ ମିନିଟ।
ଏବେ ଆମେ ଟିକେ ବିଜେପି କଥା ବି ମଧ୍ୟ ଉତ୍ତର ଦେଇ ନେବା। ଶ୍ରୀଯୁକ୍ତ ସୁରତ, ଆଜ୍ଞା, ବେଶୀ ସମୟ ନିଅନ୍ତୁନି ପ୍ଲିଜ।
ଆଜି ଆଇନ ଶୃଙ୍ଖଳା ବିଷୟ ଆଜି ଉଠଉଛନ୍ତି ଭାରତୀୟ ଜନତା ପାର୍ଟି। ଏଇଠି ଯେହେତୁ ପ୍ରସଙ୍ଗ କିଛି ନାହିଁ, ଯୋଉ ଯୋଉ ପ୍ରସଙ୍ଗକୁ ନେଇକିରି ଏମାନେ କ୍ଷମତାକୁ ଆସିଥିଲେ, ସେ ପ୍ରସଙ୍ଗରୁ ଦୃଷ୍ଟି ମାନେ କେନ୍ଦ୍ରିତ ନ କରିକି ଅନ୍ୟ ଆଡ଼େ ଡାଇଭର୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଉ ଷ୍ଟ୍ରାଟେଜି, ଇଏ କେବଳ ଓଡ଼ିଶାରେ ନୁହଁ, ଇଏ ସବୁ ରାଜ୍ୟରେ, ଇଏ ସବୁ ରାଜ୍ୟରେ କରୁଛନ୍ତି।
ନାଇଁ, ତାମାନେ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟିଏ ପ୍ରସଙ୍ଗ ନୁହେଁ ବୋଲି ଆପଣ କହିବେ କି?
ନାଇଁ ନାଇଁ, ଆପଣ ସବୁ ରାଜ୍ୟରେ ଆଇନ ଶୃଙ୍ଖଳା, ଆଜ୍ଞା ଶୁଣନ୍ତୁ, ଆଜି ଯୋଉ କହୁଛନ୍ତି ରାଷ୍ଟ୍ର ଆମର କ୍ୟାବିନେଟ ମିନିଷ୍ଟର ଜଣଙ୍କୁ ହତ୍ୟା ହେଇଗଲା ଦିନ ଦ୍ୱିପହରରେ, ଆଉ ମାସେ ହେଲାଣି ଆମେ ଜାଣିପାରୁନୁ ବୋଲିକି।
ସେଟା ପ୍ରସଙ୍ଗ ନୁହେଁ ବୋଲି ଆପଣ କହିବେ କି? ହଁ ହଁ,
ଆଜ୍ଞା, ୟାଙ୍କର ଆମେ ତ 120 ଦିନ ଭିତରେ ଚାର୍ଜସିଟ୍ ଯୋଉ ଭଳିଆ କେନ୍ଦ୍ରୀୟ ସରକାରଙ୍କ ଭାଜପା ଶାସିତ ଗୁଜୁରାଟ ସରକାରଙ୍କ ଲେବୋରେଟୋରୀ ଗଲୁ, କେନ୍ଦ୍ର ସରକାରଙ୍କ ଲେବୋରେଟୋରୀ ଗଲୁ, ସବୁଠି ଆମେ ଟ୍ରାନ୍ସପାରେଣ୍ଟଲି କରୁଛୁ।
ଏଇ କଥା କହିବା ପାଇଁ ଯାଇଥିଲୁ,
କିନ୍ତୁ ଆପଣଙ୍କର ଗୃହମନ୍ତ୍ରୀ ଗୁଜୁରାଟର ହରେନ ପଣ୍ଡିଆକୁ ଯେତେବେଳେ ବିଚ୍ ରାସ୍ତାରେ ଗୁଳି କରି ମାରିଥିଲେ, ଆପଣ ଆର୍ମିକୁ ମଧ୍ୟ ଏଲାଉ କରିନଥିଲେ। ବିଚ୍ ରାସ୍ତାରେ ଶବ ପଡ଼ିଥିଲା, ସେ ଶବ ଉପରେ ଲୋକେ 8 ଘଣ୍ଟା ପରେ ସ୍ଥାନୀୟ ପୋଲିସ ଗଲେ, ଆର୍ମିକି ଛାଡ଼ି ନଥିଲେ।
ତମେ ଗଲନି ଗୁଜୁରାଟରେ ବିରୋଧ କଲନି, ଯେ ଗୁଜୁରାଟରେ ବିରୋଧ କରିଥାନ୍ତ
ଭୁଲି ଯାଉଛନ୍ତି ସେତେବେଳେ ଆଇନ ଶୃଙ୍ଖଳା କୁଆଡ଼େ ପଳେଇଥିଲା? ଆଜ୍ଞା, ଗାନ୍ଧୀଙ୍କ ଚଷମାକୁ ବ୍ୟବହାର କରିକି ଭାରତୀୟ ଜନତା ପାର୍ଟି ଆମକୁ ଅହିଂସା ଶିଖେଇବ?
ତମେ ଗାନ୍ଧୀ ବିରୋଧ,
ହିଂସା କରିକି ବିରୋଧୀ ଦଳ ନେତା ହିଂସା କରିବେ, ମହିଳାକୁ ପୋଲିସ ଅଫିସରକୁ ମାଡ଼ ମାରିବେ
ସେମାନେ ଗାନ୍ଧୀ ବିରୋଧୀ।
ଓକେ,
ଏବଂ ଏଇଠି ଆସି ପୋଲିସର ଗାଡ଼ିକି ପେଟ୍ରୋଲ ପକେଇ ନିଆଁ ମାରିବେ।
ଓକେ, ରାଇଟ୍ ରାଇଟ୍ ରାଇଟ୍।
ଆପଣ ଆଇନ ଶୃଙ୍ଖଳାରେ ପାଠ ପଢେଇବେ ଆମକୁ?
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ,
ଓଡ଼ିଶାବାସୀ ଜାଣିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି କଣ।
କୁହନ୍ତୁ।
ଅହିଂସା ପାଇଁ ଆମକୁ ପାଠ ପଢାନ୍ତୁ
ହିଂସା କରିବେ ଆପଣ,
ନାଇଁ,
ନାହିଁ।
ହିଂସା କରିବେ ଆପଣ, ଅହିଂସାର ପାଠ ବି ବତେଇବେ ଆପଣ।
ଶୁଣନ୍ତୁ, ଅହିଂସା ତ ଅହିଂସାକୁ ନାଇଁ, ଆଙ୍କ କଥା ବି ଇଏ ପ୍ରସାଦ ବାବୁଙ୍କ କଥାକୁ ବି ଗୁରୁତ୍ୱ ଦିଆଯିବ।
ନାଇଁ, ପ୍ରେସିଡେଣ୍ଟ ରୁଲ୍ କାହିଁକି ଆଲାଉ କରିଦଉନାହାନ୍ତି ଆଜ୍ଞା? ଶ୍ରୀବତ୍ସ ବାବୁ, ଏଇଟା ଟିକେ ପଚାରନ୍ତୁ ଆଜ୍ଞା।
ହଁ, ନାଇଁ ଦିଅନ୍ତୁ।
ଯେ ଶୁଣନ୍ତୁ, ଅହିଂସାକୁ ସମ୍ବିଧାନର ରେ ଯୋଡ଼ା ଯାଉ ବୋଲି ମୁଖ୍ୟମନ୍ତ୍ରୀ ଗୋଟେ ଥର କ'ଣ କହି
ରାଷ୍ଟ୍ରପତି ଶାସନ, ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ରାଷ୍ଟ୍ରପତି ଶାସନ କରନ୍ତୁ।
ପ୍ରିଏମ୍ବଲରେ
ଶୁଣ, ପ୍ରିଆମ୍ବୁଲ ନାଇଁ, ପ୍ରିଆମ୍ବୁଲ କାହିଁକି, ଗୋଟେ ନୂଆ ସମ୍ବିଧାନ ତିଆରି କରିଦିଅନ୍ତୁ। ଗୋଟେ ଓଡ଼ିଆ କଥା କହିଥିଲେ।
ନାଇଁ, ସେଇଟା ତ ନାଗପୁରରେ ଚାଲିଛି ଆପଣଙ୍କର।
ଶୁଣନ୍ତୁ, ସେ କହିଛି କ'ଣ, ଇଏ କଥାଙ୍କର ଆଉ କାର୍ଯ୍ୟ ସଦାବେଳେ ସବୁଠି ଅଲଗା ଅଲଗା।
ଆଚ୍ଛା,
ହିଂସା ଆଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି, ପୋଲିସ ଶୃଙ୍ଖଳା ଭଙ୍ଗ, ପୋଲିସ ପ୍ରଶାସନ ଭିତରେ ଯୋଉ ଶୃଙ୍ଖଳା ଭଙ୍ଗ କଥା ଜଣେ ପୂର୍ବତନ ଡିଜି କହିଲେ, ଯୋଉ ପୋଲିସ ଭିତରେ ଗୋଟେ ଚେନ୍ ଥାଏ, ସେ ଚେନ୍କୁ କିଏ ଗୋଟେ ଭାଙ୍ଗି ଦେଇଛି। ସବୁ ପୋଲିସ ଖରାପ ହେବେ ଏକଥା ମୁଁ କହିବାକୁ ଚାହୁଁନାହିଁ, କିନ୍ତୁ
ନାଇଁ, ପୂର୍ବତନ ଡିଜିଙ୍କ ଯାହାକୁ କୋର୍ଟ କରୁଛନ୍ତି, ସେ ପୁରା ଆପଣଙ୍କ ଦଳରେ ରହିକି ଆପଣଙ୍କ ଦଳର କଥା କହୁଛନ୍ତି।
ସୋ what, ଶୁଣ, କ'ଣ ଭୁଲ କହିଲେ କହୁନାହାନ୍ତି?
ନାଇଁ, ଯେତେବେଳେ ବ୍ୟବସ୍ଥା ଭିତରେ ଥିଲେ ସେ କହିଲେନି, ଦଳକୁ ଗଲା ପରେ କହିବେ।
ସେ ଭୁଲ କହିଲେ ବୋଲି କହୁନାହାନ୍ତି। ମୁଁ ଶୁଣନ୍ତୁ, ସେ କାହିଁକି ତଡ଼ା ଖାଇଗଲେ ଆଜ୍ଞା?
ଓକେ, ହଁ, ବଦଳିଯିବ, ଆମେ ଯିବାନି।
ଶୁଣନ୍ତୁ, ତାଙ୍କ ଡିବେଟ୍ ପ୍ରସଙ୍ଗ ବଦଳେଇବାନି। ମୋର କହିବା କଥା, ସେ କହିଲେ ଓଡ଼ିଶା ପୋଲିସରେ କୋଉଠି ଗୋଟେ ଚେନ୍ ବିଗିଡ଼ିଛି।
ଓକେ, ରାଇଟ୍। ଆଚ୍ଛା,
ଇଏ କଥା ଯୋଉ କହିଲେ ତାହା ଆଜିର ଦିନରେ ଚର୍ଚ୍ଚାର ବିଷୟ କି ନାହିଁ ଆପଣ ବୁଝିବା ଦରକାର। ପୋଲିସ ଯୋଉ କାମରେ ଅଛି, ଯୋଉ କଥା କରିବା ପାଇଁ ଅଛି, ତାକୁ ଯଦି ଶାସନ କି ପ୍ରଶାସନ ଭୁଲ ବାଟରେ ପରିଚାଳିତ କରି ଦଳୀୟ ବ୍ୟବସ୍ଥାରେ ପରିଚାଳନା କରିବ, ତାହେଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ୱାଭାବିକ। ହାଇକୋର୍ଟ କହିଲା ପରେ ଯଦି ରାଜ୍ୟରେ ଏଫଆଇଆର ରେଜିଷ୍ଟ୍ରି ହବ, ଆଉ କିଛି ହେଇପାରିବନି। ବିନା ହାଇକୋର୍ଟରେ ଆଉ ରେଜିଷ୍ଟ୍ରି ହେଇପାରିବନି। ଯୋଉ ମୁଁ ଚାରିଟା କେସ୍ ଯଦି ଆପଣଙ୍କୁ କହିବି, ମାନେ ଏଇଟା ହଉଛି ଆଇନ ଶୃଙ୍ଖଳାର ପ୍ରମାଣ।
30 ସେକେଣ୍ଡ, 30 ସେକେଣ୍ଡ ମୁଁ ଖାଲି କହିବି।
ଚାରିଟା କେସ୍, ସେ ଆପଣଙ୍କ ସେ ଖେଳାଳି ଲାକ୍ରା କେସ୍ ହଉ, ମାହାଙ୍ଗା ମର୍ଡର କଥା ହଉ, ଏଇ ଜଗତସିଂହପୁର ଏମଏଲଏଙ୍କ କଥା ହଉ, ଆଉ ଏବେ ଜଣେ ଡିଜିଙ୍କ ପାଖକୁ ଜଣେ ମହିଳା ଯାଇଥିଲେ ହଉ, ଏଇ ଯୋଉ କେସ୍ ଗୁଡ଼ାକରେ ମାନେ ଏ ଯୋଉ ସେନ୍ସିଟିଭ କେସ୍, ପୋଲିସ ଗ୍ରହଣ, ପୋଲିସ ନିର୍ଦ୍ଦେଶକୁ କାହାର ଗୋଟେ ଅପେକ୍ଷା କରୁଛି। ପୋଲିସ କାହା ନିର୍ଦ୍ଦେଶ ଆସିଲେ ଆଇଆଇସି ରେଜିଷ୍ଟ୍ରି କରିବେ। ଇଏ ତ ବଡ଼ ବିପର୍ଯ୍ୟଜନକ କଥା। ଗଣତନ୍ତ୍ର ବିପର୍ଯ୍ୟସ୍ତ କି ନାହିଁ? ଏଇଟା କୁଆଡ଼େ ପସନ୍ଦ ହଉନି ବିଜେଡିର, କାହିଁକି ତମେ ଆଲୋଚନା କରୁଛ ବୋଲି। ମୋର କହିବା କଥା, ଏ ରାଜ୍ୟରେ ଏତେ ଦିନ ନିରଙ୍କୁଶ ଶାସନ ପରେ ବି ତମେ ଯାହା ଯାହା କହିଥିଲ, ଯାହା ଯାହା କରୁଥିଲ ଏବଂ ଯୋଉ ଯୋଉ ଯୋଜନା ସବୁ କରିଥିଲ, ଯିଏ ଉଜ୍ଜଳାକୁ ଆଜି ସମାଲୋଚନା କରୁଛ, ଦୁଃଖ ଏଇଥିପାଇଁ ତାଙ୍କର ଯେ ଯେମିତି ଆମେ ପାଇଖାନା ନେଇ ମାନେ କେନ୍ଦ୍ର ପଠେଇଲା ଆମେ ତ ଖାଇଦେଲୁ, ଯେମିତି ଘରଟାକୁ ନେଇକିରି ଗରିବ ଘରକୁ ଧନୀ ଲୋକକୁ ଦେଇଦେଲୁ, ଉଜ୍ଜଳା ଆମ ବାଟରେ ନେଇକି ଯାଇଥାନ୍ତା। ମୋଦି ଏଣିକି ଏଣିକି କହୁଛନ୍ତି ଡାଇରେକ୍ଟ ଦେବି, ଯାହା ଦେବି ଡାଇରେକ୍ଟ ଦେବି। ଏଇ ଯୋଉ କଥା ଆଙ୍କୁ ଏଇଟା କୁଆଡ଼େ ବାଧୁଛି। ପ୍ରଶାନ୍ତ ଭାଇଙ୍କର ଗୋଟେ କଥାକୁ ମୁଁ ଟିକେ ଆଟେଣ୍ଡ ନ କଲେ ଠିକ ହବନି। ସେ ବାପା ପଚାରିଲେ ପୁଅକୁ, ଶୋଇଛୁ କ'ଣ କିରେ, ପାଠ ପଢୁନୁ? ସେ କହିଲା ମନେ ମନେ ପଢୁଛି। ମୁଁ ଶୋଇଛି କ'ଣ, ଶୋଇକିରି ମନେ ମନେ ପଢୁଛି। କଂଗ୍ରେସ ବର୍ତ୍ତମାନ ଆକ୍ଚୁଆଲି ମନେ ମନେ ପଢୁଛି, କଂଗ୍ରେସର ସହିତ ସହମତି ନାହିଁ। ଏଇ ଯୋଉ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏକମତ ସେ, କିନ୍ତୁ ଟିକେ ମନେ ମନେ ପାଠ ପଢୁଛନ୍ତି। ମୋର ସେଥିରେ ବି ଦୁଇ ମତ ନାହିଁ। ବାକି ରାଷ୍ଟ୍ରପତି ଶାସନ ସମୟ ଆସିନି ପ୍ରସାଦ ଭାଇ, ଆସିବ।
ପରୀକ୍ଷାରେ ଭଲ ରେଜଲ୍ଟ କରିବୁ, ପରୀକ୍ଷାରେ ବଢ଼ିଆ ରେଜଲ୍ଟ କରିବୁ ଆମେ, ପରୀକ୍ଷାରେ ବଢ଼ିଆ ରେଜଲ୍ଟ କରିବୁ।
ଇଏ ଯୁଆଡ଼କୁ ଗତି ଯାଉଛି ସେ ପରିସ୍ଥିତି ଆସିବନି କହିହବ ନାହିଁ।
ସମୟ କେବେ ଆସିବ? କାହିଁକି ସମୟ ଆସିନି?
ନାଇଁ, ଆମେ କାଉଡ଼ା ହେଲେ
ତା ପୂର୍ବରୁ ତ ଆପଣ ପେପର ଲିକ୍ କରିଦେବେ, ଆଉ ସମୟ
ସମୟ କାହିଁ ଆସିନି ନାହିଁ?
ଆମେ ନାଇଁ ନାଇଁ,
କୋଉଠି ରହିଲା?
କ'ଣ ପାଇଁ ହେଇଛି ସମୟ? ଆଉ
ମୁଁ କହୁଛି
ଆପଣ ପେପର ଲିକ୍ କରିଦେବେ।
କ'ଣ କେତେଟା ମର୍ଡର ହେଲେ ସମୟ ଆସିବ?
ଏ ଯୁଆଡକୁ ଯାଉଛି ଘଟଣା ପ୍ରବାହ, ବିଜେଡି ଜୀବନ ବିକଳରେ କିଛି ପୋଲିସକି ବ୍ୟବହାର କରି ଯେମିତି ରାଜନୀତି କରିବାକୁ ଚେଷ୍ଟା କରୁଛି, ଉଦ୍ଦେଶ୍ୟ ହେଲା ମୁଖ୍ୟ ପ୍ରସଙ୍ଗକୁ ଇଗ୍ନୋର କରିବା ପାଇଁ,
ଆଉ କେତେଟା ମର୍ଡର ହେଲେ ସମୟ ଆସିବ? ନାଇଁ, ୱେଷ୍ଟବେଙ୍ଗଲରେ ସମୟ, ଉତ୍ତରାଖଣ୍ଡରେ ସମୟ, ଅନ୍ୟ ଆଡ଼େ ଆପଣ ସମୟକୁ ତରୂପର ତଲବ କରୁଛନ୍ତି।
ଆଚ୍ଛା,
ଆଚ୍ଛା, ଗୋଟେ
ନବ ଦାସ ହତ୍ୟା ପଛରେ ଥିବା ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ଏଇ କଥା କରୁଛି ବୋଲି ରାଜ୍ୟ ଲୋକଙ୍କର, ବିଜେଡି ଦଳର
ଓଡ଼ିଶାରେ ସମୟ କେବେ ଆସିବ ସୁରତ ଭାଇ?
ଆଜ୍ଞା,
ନାଇଁ ସେଇ କଥା, ନାଇଁ ସେଇ କଥା ତ ଉଠୁଛି, ଯୋଉ
କର୍ମୀମାନଙ୍କର ବି ଅନୁଭବ ହଉଛି।
ନା ନାଇଁ
ଏଇଟା ହଉଛି କଥା।
ବିଗତ ଦିନରେ ଘଟିଥିବା ବିଭିନ୍ନ ଅପରାଧ ମାମଲାରେ ଆପଣ ଯୋଉ ତଦନ୍ତ ଦାବି କରିଛନ୍ତି।
ସୁବ୍ରତ, ନା ନାଇଁ ଶ୍ରୀବତ୍ସ ବାବୁ, ଗୋଟେ ଅଧା ମିନିଟ୍, ଅଧା ମିନିଟ୍। ଶ୍ରୀବତ୍ସ ବାବୁ, ଆପଣ ବର୍ତ୍ତମାନ ପୃଥିବୀର ସବୁଠୁ ବଡ଼ ରାଜନୈତିକ ଦଳ କହୁଥିବା ଭାରତୀୟ ଜନତା ପାର୍ଟି ଯୋଉ ଫର୍ମୁଲା ଧରିଛି ଦେଖନ୍ତୁ, ମିଛ କୁହ, ଜୋରରେ ମିଛ କୁହ, ବାର ବାର ମିଛ କୁହ, ଲୋକେ ସେଟାକୁ ସତ ବୋଲି ଭାବିବେ।
ଆଜ୍ଞା,
ସେଇ ଫର୍ମୁଲାରେ ଯୋଉଦିନ ଜୟନାରାୟଣ ମିଶ୍ର 6 ଘଣ୍ଟା ପର୍ଯ୍ୟନ୍ତ ପାଟି ଖୋଲି ପାରିଲେନି, ତାପରେ କହିଲେ ମୋ ଗୋଡ଼କୁ ସେ ଚକୁଡ଼ିଲା, ତାପରେ ସେଇ ନେରେଟିଭ ଧରି ସବୁ ନେତା ଚାଲିଲେ।
ନାଇଁ, ତମେ ଜଣେ ମହିଳାକୁ ପଠେଇ ଯୋଉ ଡ୍ରାମା ଆରମ୍ଭ କଲ, ଜୟନାରାୟଣକୁ ମୁକାବିଲା କରିବା ପାଇଁ ମହିଳା ପୋଲିସ କାହିଁ ପଠେଇଥିଲ?
ଏବଂ ଏଠି ଜୟନାରାୟଣ, ଆପଣ ନବ ଦାସଙ୍କ ଆଜ୍ଞା, ମାଠୁ ଯିଏ ଅଧିକା ପ୍ରେମ ଦେଖାଏ ସିଏ ହଉଛି ଡାହାଣୀ।
ତାକୁ ଚକଟି ଦେ, ଗୋଡ ଚକଟିକିରି କଳି କରେ, ପ୍ରସଙ୍ଗ ବଦଳି ଯାଉ।
ମାଠୁ ଆଜ୍ଞା ଜୟନାରାୟଣ ନବ ଦାସଙ୍କର ମୃତ୍ୟୁରେ ସବୁଠୁ କ୍ଷତିଗ୍ରସ୍ତ ଆମେ।
ଏଇଟା ପରେ ଜଣା ପଡିଲା ଯେ ବିଜେଡି ଯୋଜନା କରିକିରି ପୋଲିସକି ବ୍ୟବହାର କରୁଛି।
ଆପଣ ଗୋଟେ ମିଥ୍ୟା ନେରେଟିଭ ସୃଷ୍ଟି କରିକି କାହାକୁ କାହାକୁ କିଛି ତଥ୍ୟ ନାହିଁ,
ମତେ ଗୋଟିଏ ପ୍ରଶ୍ନ
ଓକେ,
କିଛି ଆଧାର ନାହିଁ,
ଉତ୍ତର ଦିଅନ୍ତୁ, ଗୋଟେ ମହିଳା ପୋଲିସ,
ଆପଣ ନାରେଟିଭ ଯାହା ବି ତିଆରି କରନ୍ତୁ ନା କାହିଁକି, କିନ୍ତୁ ପବ୍ଲିକ ସବୁ ଜାଣନ୍ତି, ଜନତା ସବୁ କିଛି
ଆପଣ କାହା ନେରେଟିଭ ସୃଷ୍ଟି କରିବେ, ମିଥ୍ୟା ନେରେଟିଭ ସୃଷ୍ଟି କରିକି ଲୋକଙ୍କ ପାଖକୁ ଯିବେ ଆପଣ।
ମହିଳା ପୋଲିସକି
ଜାଣିଛନ୍ତି, ସେ ସ୍ଥିତିକୁ
ଆପଣ
ଆକ୍ରମଣ ହେଲା,
ବୁଝୁଛନ୍ତି, ଜାଣୁଛନ୍ତି।
କୌଣସି ପଜିଟିଭ ଜିନିଷ ନାହିଁ
ତାଙ୍କ ଅଫିସର କହୁଛନ୍ତି ଏଇଟା ପ୍ରମାଣ
ଓକେ, ଓକେ, ଶ୍ରୀଯୁକ୍ତ
ଆଜି ବିଜେପି ପାଖରେ, କୌଣସି
ନାହିଁ।
ଅକ୍ଷୟ ସାହୁ,
ଏଇଟା କାହାଣୀ ଦେଶରେ
ପଜିଟିଭ ଜିନିଷ ନାହିଁ, କେବଳ ନେଗେଟିଭ, କେବଳ ହତ୍ୟା, କେବଳ ହିଂସା, କେବଳ ବିଦ୍ୱେଷ, କେବଳ ଘୃଣା ସୃଷ୍ଟି କରିବା।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଠିକ ଠିକ
ଏଇଥିରେ ଆପଣ ଲୋକଙ୍କ ପାଖକୁ ଯିବେ, ଲୋକ ଆପଣ ବିଶ୍ୱାସ କରିବେ?
ଠିକ ଠିକ। ନାଇଁ, ଏଇଠି ଗୋଟେ କଥା ହଉଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପ୍ରକୃତରେ ଯଦି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ବହୁତ କିଛି ବିଗିଡ଼ି ଯାଇଛି, ପ୍ରପର ଫୋରମରେ ପ୍ରସଙ୍ଗ କାହିଁକି ଉଠାଗଲାନି?
ଲୋକ ଚର୍ଚ୍ଚାରେ ନୁହଁ, ଘଟଣା ଦେଖୁଛନ୍ତି।
ବିଧାନସଭାର ଗୋଟେ ବଡ଼ ଅଧିବେଶନ ଚାଲିଛି, ଗୋଟେ ଫେଜ୍ ଗଲାଣି, ଆଉ ଗୋଟେ ଫେଜ୍ ଆସିବ, ସେଠି ଆମେ ଗୋଟେ ଶୃଙ୍ଖଳିତ ଢଙ୍ଗରେ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ସେ ପ୍ରସଙ୍ଗ ଉଠେଇକି ଶ୍ୱେତପତ୍ର ମଧ୍ୟ ଦାବି କରିପାରିବା, ପ୍ରକୃତରେ କ'ଣ ହେଉଛି ସେ ସ୍ଥିତି ସେ ନେଇକି ମଧ୍ୟ ଆମେ ଦାବି ରଖିପାରିବା, ରାଜରାସ୍ତାରେ କାହିଁକି?
ଖାଲି ସେତିକି ନୁହେଁ ଶ୍ରୀ ବାବୁ, ୱେଷ୍ଟବେଙ୍ଗଲରୁ ଯେମିତି ରାଜ୍ୟପାଳଙ୍କ ପାଖରୁ ରିପୋର୍ଟ ତଲବ କରାଗଲା
ନା ଦେଖନ୍ତୁ,
ହଁ ହଁ, Okay, ରାଇଟ୍, ସେ ତ ଅକ୍ଷୟ
ଏବଂ ଅନ୍ୟ ଷ୍ଟେଟ୍ରେ ଦେଖିଛେ, why not in Odisha? BJP Odisha ପାଇଁ କାହିଁ ଚୁପ୍ ରହୁଛି?
ନା ବିଲକୁଲ ବିଧାନସଭା ଭିତରେ ବି ସେମାନେ କାହିଁକି କହିବା, ବିଧାନସଭା ଭିତରେ ବି ବିରୋଧୀ ଦଳ ଉଠାଉଛନ୍ତି, ବିଧାନସଭା ବାହାରେ ଉଠାଉଛନ୍ତି ମୁଖ୍ୟ
ସାହୁ, କିନ୍ତୁ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଯାଉଛି।
ଆପଣ ଜାଣିଛନ୍ତି ବିଧାନସଭା କେମିତି ମୁଲତବୀ ହେଲା, କୋଉ ଘଟଣାରେ, କୋଉ ଦିନ,
ଏବଂ ନାଇଁ ଦେଖନ୍ତୁ, ଏବଂ ତାପରେ
ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି।
କୋଉ ପ୍ରସଙ୍ଗ ପଡିଥିଲା ବେଳେ ବିଧାନସଭା ବନ୍ଦ ହେଲା? ଶାସକ ଦଳ ବନ୍ଦ କଲେ।
ନାଇଁ,
ଆପଣ
ଏବଂ ତା
ଆପଣମାନେ ବସିଲେନି,
ରାଜ୍ୟପାଳଙ୍କ ଭାଷଣ ବର୍ଜନ କଲେ ଆଜ୍ଞା,
ଦେଖନ୍ତୁ
ଆପଣ ଗୃହରେ ବସିଲେନି,
ଏବଂ ନାଇଁ
ମିଛ କୁହାହେଲେ
ପ୍ରତିବାଦ କରିକି କିଏ ମନା କରୁଥିଲା
ଦେଖନ୍ତୁ,
ନା ହେଇଥାନ୍ତା
ଆପଣଙ୍କୁ?
ନାଇଁ ଦେଖନ୍ତୁ ତାପରେ
କଣ? ବିଧାନସଭା ମୁଲତବୀ ହେଲା, ଘରେ ବସିଲେ କଣ ହବ?
ଆଜ୍ଞା, ଆପଣଙ୍କର ଯଦି ମନେ ଥିବ, ଗୋଟେ ସମୟରେ ବିଧାନସଭା ରାତି ପର୍ଯ୍ୟନ୍ତ ମଧ୍ୟ ବିରୋଧୀ
ଏବଂ ସରକାର
ମୁଁ ନା
ଦଳ ବସିକି ରହିଲେ,
ତାପରେ ଦେଖନ୍ତୁ,
ଆଇନ ଶୃଙ୍ଖଳା ଉଠେଇଲା ମାତ୍ରେ ତାକୁ ମୁଲତବୀ, ବିଧାନସଭାକୁ ସାମ୍ନା କରିବାକୁ ଏତେ ସଂଖ୍ୟା ଥାଇକିରି ବି ସାହସ ନାହିଁ।
ପରିସ୍ଥିତି ଭୟଙ୍କର ହେଲା, ତାକୁ ବି ମଧ୍ୟ ଆମେ ଦେଖିଛୁ। ମୁଲତବୀ ନାଇଁ, ଆପଣ ରାସ୍ତାରେ ପ୍ରତିବାଦ କରିବାକୁ ଚାହୁଁଛନ୍ତି, ଆପଣ ବିଧାନସଭାରେ ପ୍ରତିବାଦ
ମାନେ ରାସ୍ତା ଶୁଣନ୍ତୁ,
ପ୍ରଚାର ସର୍ବସ୍ୱ ହେଇକି
କରିବାକୁ ଚାହୁଁନାହାନ୍ତି।
ଲୋକଙ୍କ
ନା
ଆଜ୍ଞା
ଇସ୍ୟୁରେ
ବିଧାନସଭା
ଓକେ,
ଲୋକଙ୍କୁ ସାଙ୍ଗରେ ନେଇକି ଆଲୋଚନା
ପ୍ରଚାର
ସେ ତ ଅକ୍ଷୟ ସାହୁଙ୍କୁ ଟିକେ
କରିବାକୁ ପଡିବ।
କରିବେ।
ଉତ୍ତର ଦିଅନ୍ତୁ, ସୁଯୋଗ ଦେବା ପାଇଁ ସେ ତ
ନାଇଁ ଦେଖନ୍ତୁ, ବିଧାନସଭା ଭିତରେ ବିଧାନସଭା ବାହାରେ ବିରୋଧୀ ଦଳମାନେ ଏ ନେଇକରି ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି ଏବଂ ସରକାର ବି ଉତ୍ତର ଦେଇଛନ୍ତି। ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଷ୍ଟେଟମେଣ୍ଟ ଆସିଲା, it came before this matter, ଆପଣଙ୍କର ଗୋଟେ ପ୍ରପର ଫର୍ମାଟରେ ଆପଣଙ୍କର ଆଲୋଚନା ହେବାର ପରେ ମୁଖ୍ୟମନ୍ତ୍ରୀ ରିପ୍ଲାଏ ଦେଲେ।
ସୁଯୋଗ ଦେଲେ।
ତ ଏଇଟା କିନ୍ତୁ ଯେଉଁଟା ଆପଣଙ୍କର ଆଡଜର୍ନମେଣ୍ଟ ମୋସନ ଇତ୍ୟାଦିରେ ସେଇଟା ଆସିପାରି ନାହିଁ ଏପର୍ଯ୍ୟନ୍ତ, ଆପଣଙ୍କର ଯାହା ଚିଫ୍ ମିନିଷ୍ଟରଙ୍କ ଷ୍ଟେଟମେଣ୍ଟ ଆସିଛି। ତ ବିରୋଧ ଯେହେତୁ ନିର୍ବାଚନ ଅଛି, ଏ ପ୍ରସଙ୍ଗକୁ ଆପଣ ବିରୋଧୀ ଦଳ ତାକୁ ଧରିକି ରଖିବେ ଏବଂ ଶାସକ ଦଳ ମଧ୍ୟ ତାର କାଉଣ୍ଟର କରିବା ଷ୍ଟ୍ରାଟେଜି ତାର ବନେଇଛି। ଏବଂ ଆପଣ ଦେଖିବେ ବିଧାନସଭା ଭିତରେ ଯେତେବେଳେ ବିରୋଧୀ ଦଳ ଏ ପ୍ରସଙ୍ଗ ନେଇକରି ମାନେ ଅଡ଼ି ବସିଛି, ସିଏ ମଧ୍ୟ ତାଙ୍କ ଆଡ଼ୁ ଆପଣଙ୍କର ଦେଖିବେ ଅନ୍ୟ ପ୍ରସଙ୍ଗରେ ଗତ ବିଧାନସଭା ଦେଖନ୍ତୁ, ଏ ବିଧାନସଭାରେ ମଧ୍ୟ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି, ସଫଳ ମଧ୍ୟ ହେଇଛନ୍ତି। ତ ଏଇଟା ହେଉଛି ଗୋଟେ ବିଡ଼ମ୍ବନା ଯେ ବିରୋଧୀ ଦଳ ଯେତେ ଯେକୌଣସି ପ୍ରସଙ୍ଗ ଆଣି ବନ୍ଦ କରନ୍ତୁ ନା କାହିଁକି, ଶାସକ ଦଳ ତରଫରୁ ପ୍ରାୟ ଟିକେ ରିଷ୍ଟ୍ରେଣ୍ଟ ରହିବା ଟିକେ ଭଲ, ସୋ that ଆପଣଙ୍କର ଆଟଲିଷ୍ଟ ମାନେ ଯେମିତି ଆପଣ ଉପଦେଶାତ ଆଦର୍ଶ ଗରିୟାନ ନ୍ୟାୟରେ ଆଟଲିଷ୍ଟ ଶାସକ ଦଳ ସେଇଟାରୁ କ୍ଷାନ୍ତ ହେବା ଦରକାର। ବିରୋଧୀ ଦଳ ତ ତାଙ୍କ ବିଧାନସଭାଟା ତ ହେଉଛି ବିରୋଧୀ ଦଳର, ତେଣୁକରି ସେମାନେ ତାଙ୍କର ବିଧାନସଭା ଭିତରେ ବ୍ୟବହାର ଠିକ୍ ରହୁଛି କି ଭୁଲ ରହୁଛି ଜନସାଧାରଣ ଦେଖୁଛନ୍ତି, ବିଚାର କରିବେ।
ଆଜ୍ଞା,
କିନ୍ତୁ ଶାସକ ଦଳ କୌଣସି ନୋ ପଏଣ୍ଟ ଅଫ୍ ଟାଇମ୍ ଶାସକ ଦଳ ଏଭଳି କରିବାଟା ଉଚିତ ନୁହେଁ। ଏଇଟା ମୋର 25 ବର୍ଷ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, 25
ମାନେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ଯୋଉ ବ୍ୟବହାର ଆଚରଣ ଦେଖେଇଲେ,
ନା, ମିଛ ବିବୃତ୍ତି ପରେ।
ବର୍ଷ ଧରିକିରି ମୁଁ ବିଧାନସଭା ଭିତରେ ଦେଖୁଛି, ମାନେ ଇଏ ତ ଏଇଟା ଅତୀତରେ ପ୍ରାୟତଃ ହୁଏନି।
ନାଇଁ, ସେ ତ ସୁରଥ ବିଶ୍ୱାଳ, ଯଦି ମିଛ ବିବୃତ୍ତି ଥିଲା ଆପଣ ପ୍ରିଭିଲେଜ ମୋସନ ଆଣିପାରିଥାନ୍ତେ।
କିନ୍ତୁ ଗୋଟେ କଥା
ନାଇଁ, କୋଉ ଦିଗ ଶୁଣନ୍ତୁ, ଆପଣ ଯାହା ବି ସମାଲୋଚନା କରନ୍ତୁ, ବିଜୁ ଏ ଯୋଉ ଯେତେବେଳେ ଇଏ କୋର୍ଟ ମନିଟର ଯେତେବେଳେ କହିଲେ କଥା, ଆପଣ ସେ ବିଷୟରେ ପୁଣି ଆପଣ ବିରୋଧୀ ଦଳ ନେତା ବି ଡିଟେଲ, ଜଣେ ବିଧାୟକ କଂଗ୍ରେସର ବି ସେ ଆଉ ଡିଟେଲ ପୁଣି ଆଲୋଚନା କଲେ ଯେ କ'ଣ କୋର୍ଟ ଆମ ବିଜେପି ପ୍ରେସ୍ ମିଟିଂରେ ମାଗିଥିଲା, ବିଧାନସଭା ପଚାରିଲା କୋର୍ଟ ମନିଟର କେମିତି ହେଲା?
ହଁ,
ଯଦି ହାଇକୋର୍ଟର ଅର୍ଡର ତମେ ଦେଖେଇ ପାରିଲନି, କ'ଣ ଜଣେ ରିଟାୟାର୍ଡ ଜଜକୁ ଦେଇଦେଲେ ଏଟା କୋର୍ଟ ଅର୍ଥ ତମେ ଭୁଆଁ ବୁଲାଉଛ, ଅର୍ଥ ତମେ ଯାହା ଲେଖିକି ଦେଇଛ ମୁଖ୍ୟମନ୍ତ୍ରୀ ତାକୁ ପଢିଦେଲେ। ଏଇଟା କ'ଣ ବିଜେପି ଠିକଣା ଘରେ ହାଉସରେ ହାଉସ ବାହାରେ ବିରୋଧ କରିନାହିଁ କି? କରିଛି, କିନ୍ତୁ ସେ ତାକୁ ସଫଳତାର ସହିତ, ଯୋଉ କଥା ଅକ୍ଷୟ ଭାଇ କହିଲେ, ସଫଳତାର ସହିତ ଯେହେତୁ ସଂଖ୍ୟା ଅଛି ତାକୁ ଇଗ୍ନୋର କରିକି ଆଭଏଡ କରିକି ଅନ୍ୟ ପ୍ରସଙ୍ଗ ଉଠେଇକିରି ଆଗକୁ ଚାଲିଲେ।
କରିଛି।
କିନ୍ତୁ କାହିଁକି ମୁଖ୍ୟମନ୍ତ୍ରୀ ମିଛ କହିଲେ ତାକୁ ପ୍ରତିବାଦ କଲେ ବିରୋଧୀ ଦଳ, କରିବା ଉଚିତ ବି ଥିଲା।
ନହେଲେ ମୁଁ ଜାଣିନି ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ, କିନ୍ତୁ ଲେଖା ତ ପଢିଲେ ଯେ ଏଇଟା ଏଇଆ ହେଇଛି, ପରେ ସଂଶୋଧନ କଲେ ତଦନ୍ତ ପରିସରଭୁକ୍ତ।
ନାଇଁ, କଥା ନାଇଁ, କଥା ହଉଛି ଯଦି ବାଟବଣା କରିନେଲେ ଶାସକ, ତାହେଲେ ଆପଣ ତାକୁ ବିରୋଧ କରିବାର ତରିକା କ'ଣ ରାଜରାସ୍ତା?
ହଁ, ରାଜରାସ୍ତା ଗୋଟେ ଆବଶ୍ୟକ ପଦକ୍ଷେପ ଗୋଟେ ରାଜନୈତିକ ଦଳ ପାଇଁ।
ନାଇଁ, କିଏ ମନା କରୁନାହାନ୍ତି, କିଏ ମନା କରୁନାହାନ୍ତି, ରାଜନୀତି ପାଇଁ ରାଜରାସ୍ତା ଦରକାର।
ଲୋକ ଜନଜାଗରଣ ହଉଛି ୟାଙ୍କ ପାଇଁ ସବୁଠୁ ପ୍ରକୃଷ୍ଟ ପଦକ୍ଷେପ ବୋଲି ମୋର ମତ।
ୟେସ୍, ୟେସ୍ ୟେସ୍ ୟେସ୍, ରାଜନୀତି ପାଇଁ ରାଜରାସ୍ତା ଦରକାର, କିନ୍ତୁ କଥା ହଉଛି ଆପଣ ଯୋଉ ଉଚିତ ମଞ୍ଚଟାକୁ ଛାଡ଼ି ଦେଇକି ରାଜରାସ୍ତାରେ କେବଳ ପ୍ରତିବାଦ କରିବେ
ମାନେ ମୁଖ୍ୟ ମଞ୍ଚ ଛାଡ଼ିନୁ, ମଞ୍ଚ କୋଉ ଦିଗ ଛାଡ଼ିନୁ, ମୁଁ ଆପଣଙ୍କୁ କହୁଛି ନା ମିଡିଆ ନା ବିଧାନସଭା ନା ଫିଲ୍ଡ।
ନାଇଁ, ଦେଖନ୍ତୁ, ମାନେ ବର୍ତ୍ତମାନ ଶ୍ରୀବତ୍ସ, ଯାହା ଆଲୋଚନା ହଉନାହିଁ କି ଆଲୋଚନା ପରିସରକୁ ଆସୁନାହିଁ, ଆପଣଙ୍କର ମାନେ ସାଧାରଣତଃ ଲୋକ ନଜରକୁ ଯେଉଁମାନେ ନିରୀକ୍ଷିକି ଦେଖୁଥିବେ ରାଜନୀତିକୁ, for the first time after ଆପଣଙ୍କର 2009 ଓଡ଼ିଶା ରାଜନୀତି ଟିକେ ଭିନ୍ନ ପ୍ରକାର ହେଉଛି ଯେ ଆପଣଙ୍କର ଯେମିତି କହିଲେ ଆଙ୍କର ମହାସଂଗ୍ରାମ ରାଲି ହେଇଥିଲା 2015, ତା ପରଠାରୁ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା କେହି ଦାବି କରିନଥିଲେ।
ଆସୁନାହିଁ।
ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଏଥର ଯେଉଁ ଗଲେ ନୁହେଁ, ତା ପୂର୍ବଥରକ ଗୋଟେ ବଡ଼ ଧରଣର ଚାଷୀ ଆନ୍ଦୋଳନ କରିଥିଲେ, ତାପରେ କଂଗ୍ରେସର ଗୋଟେ ରାଜରାସ୍ତାରେ ଆନ୍ଦୋଳନ କେବେ ହେଇନି। ରାଜରାସ୍ତାରେ ଯେପର୍ଯ୍ୟନ୍ତ ଆନ୍ଦୋଳନ ନ ହେଇଛି, ରାଜରାସ୍ତାରେ ଯେତେବେଳେ ଆପଣଙ୍କ ବିରୋଧୀ ଦଳମାନେ ସଂଘର୍ଷ ନ କରିଛନ୍ତି, ସେ ଚାହେଁ ପୋଲିସ ସହିତ ଝଗଡ଼ା ହଉ ନ ହଉ, କିଏ କିଏ ଆପଣ ଗଣତନ୍ତ୍ରରେ ଏଇ ଯେଉଁ ଆପଣ ଶିଷ୍ଟାଚାର ପାଠ ପଢ଼େଇବେ, ଏଇଟା ହୁଏନି।
ଏକଦମ
ସେ ସ୍ୱାଧୀନତା ସଂଗ୍ରାମରେ ଭାଷା ଦେଖିଛେ ତ।
ନାଇଁ, ମୁଁ ସେଇଆ ତ କହିଲି, ରାଜନୀତି ପାଇଁ ରାଜରାସ୍ତା ନିହାତି ଦରକାର, କିନ୍ତୁ କଥା ହଉଛି ଆଜ୍ଞା ଆଜ୍ଞା ଆଉ ବେଶୀ ସମୟ ନାହିଁ, ପ୍ଲିଜ।
ନାଇଁ, ଗୋଟେ ଶୁଣନ୍ତୁ, ଗୋଟେ ସେକେଣ୍ଡ ଶୁଣନ୍ତୁ, ଗୋଟେ ସେକେଣ୍ଡ। ଏଇଟା ହେଉଛି ଆମେ ଦେଖୁଛେ, ଏଠୁ ଆମକୁ ବିରୋଧୀ ଦଳଙ୍କର କ୍ୟାରେକ୍ଟରଟା ଷ୍ଟଡି କରିବାର ଗୋଟେ ସୁଯୋଗ ମିଳୁଛି। ମାନେ କିନ୍ତୁ question is that whether these two opposition parties ବର୍ତ୍ତମାନ ଯେଉଁ ନୂଆ ପୋଶ୍ଚରିଂ ତାଙ୍କର ଆସିଛି, whether this is a genuine one or election ଆସିଛି, ଗୋଟେ ଇଲେକ୍ସନ ପର୍ଯ୍ୟନ୍ତ ଏଇଟା ରହିବ, ସେଇଟା ହେଉଛି ବଡ଼ ପ୍ରଶ୍ନ। ଯେମିତି ଗତ ଥର ଆମେ ଦେଖିଲେ 2014ରୁ 2019 ପର୍ଯ୍ୟନ୍ତ ବିଜେପିର ପୋଶ୍ଚରିଂ ଗୋଟେ ପ୍ରକାର ଥିଲା, ଆଫ୍ଟର 2019 ସେମାନେ ପୁଣି ମାନେ ଆପଣ କ୍ଷୀର ନୀରର ସମ୍ପର୍କ ରହିଲା।
ଓକେ,
ତ ଯାହାଫଳରେ ସେମାନେ ଦେଇ ଦେଇକିରି ସମର୍ଥନ ବିଜେପି, ମାନେ ବିଜେପି ତାର ବଢ଼ିଲା, ନେଇ ନେଇକିରି ଏମାନେ ଛିଡ଼ିଲେ।
ଅର୍ଥାତ୍ ଇଏ ଯୋଉ ପ୍ରତିବାଦ ପଲିଟିକ୍ସ ଚାଲିଛି, ଆର ନିର୍ଯାସ କୋଉଠି ଯାଇ ପହଞ୍ଚୁଛି?
ତ ବର୍ତ୍ତମାନ
ଏବଂ ଯୋଉ କଥାଟି ଆପଣ କହିଲେ ଯେ ଏଇଟା ପ୍ରକୃତରେ ଗୋଟେ ଚେଞ୍ଜ ବା ଗୋଟେ ପ୍ରକାର ପରିବର୍ତ୍ତନର ଆଭାସକୁ ଆମେ ଦେଖୁଛେ, ଯାହାକି ପୁରା ଢାଞ୍ଚାଗତ ପରିବର୍ତ୍ତନ ରହିବ ନା exactly for the temporary period ବା କିଛି ସମୟ ପାଇଁ ରହିବ, ତାପରେ ଉଭାନ ହେଇଯିବ, ଆମେ ଯେମିତି ପୂର୍ବ ଦିନମାନଙ୍କରେ ଦେଖି ଆସିଥିଲେ।
whether it will continue or it is for a temporary period.
ତ ସମୟ ହିଁ କହିବ, ଜନତା ସବୁ ଜାଣିଛନ୍ତି। ଅପେକ୍ଷା ସମୟକୁ କୋଉଠି ଏ ଆନ୍ଦୋଳନ, ଏ ପ୍ରତିବାଦର ନିର୍ଯାସ ଦେଇ ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।